କଲ୍ୟାଣ କଳ୍ପଦ୍ରୁମ ଚିଦାନନ୍ଦ ଚିନ୍ମୟ ଚିରସୁନ୍ଦର ଶ୍ରୀମାନ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ଭକ୍ତି ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। କଲ୍ୟାଣମୟୀ ବିଶ୍ୱ ଭାରତୀ ମା ଜଗତ ଜନନୀ ଝଙ୍କଡ଼ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ମମ ଆରାଧ୍ୟ ମମ ବନ୍ଦେ ଅବଧୂତ ଗାଦି ବ୍ରହ୍ମ ଶାଳପଡ଼ା ଗ୍ରାମସ୍ଥିତ ସମସ୍ତ ଗ୍ରାମ ଦେବତା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ ବୋଲା। ସଂସ୍କୃତି ସମ୍ପନ୍ନ ବ୍ରତୋପନୟନ କର୍ମ ଏଷ ଆଭାସ ନାମଧେୟ ପୁତ୍ରର ନାରାୟଣ ସର୍ବସ୍ମିନ କାଳେ ସର୍ବରିଷ୍ଟ ଖଣ୍ଡନ କରି ଯଜମାନସ ପରିବାର ବର୍ଗଙ୍କର କଲ୍ୟାଣକାରୀ ହୁଅନ୍ତୁ ମହାପ୍ରଭୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ। ଆହୁରି ଏକବାର ହରେ ହରେ। ସତ୍ୟ ନାରାୟଣ ଦେବ ହେ। ଆସ ହେ ହରି। ଏ ହୀନ ଜନ କିଞ୍ଚ ନେବାରେ ଦୟା କର। ଓମ୍ ଗଣାନାଂ ଗଣପତିଂ ହବାମହେ, କ୍ରିୟାନତ୍ୱାଂ କ୍ରିୟାପତିଂ ହବାମହେ, ନିଧିନାଂ ତ୍ୱାଂ ନିଧିପତିଂ ହବାମହେ। ବସୁଅ ମମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ଦିବ୍ୟୈସ୍ତବିର୍ବେଦୈଃ ସାଙ୍ଗପଦ କ୍ରମୋପନିଷଦ ଗାୟନ୍ତି ଯଂ ସମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ହରି ହେ ହରି ହେ। ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ ମୁଖ୍ୟମାମୃତାत् ନମଃ ଶିବାୟ। ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ବାକ୍ୟଦେବୀ ନମସ୍ତୁତେ। ଜବାକୁସୁମ ସଂକାଶ କାଶ୍ୟପ ମହାଦ୍ୟୁତି ଧନ୍ୱନ୍ତରୀ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ୟେ ଗୋବିନ୍ଦାୟ ନମୋ ନମଃ।
ସରିବ କି ଏ ନିଶି ଗୋ, ହେ ନାଗର ମୋହନ ବିନା? ସରିବ କି ଏ ନିଶି ଗୋ, ହେ ନାଗର ମୋହନ ବିନା? ସରିବ କି ନିଶି ଗୋ ନାଗର ମୋହନ ବିନା? ନିଶି।
ସହିବ ମାର ବେଦନା, କେ ସହିବ ବେଦନା, ସରିବ କି ନିଶି ଗୋ ନାଗର ମୋହନ ବିନା, ସରିବ କି ନିଶି। ସଖୀ ମୁଁ ଯୋଡ଼ୁଛି କର, ଏଥକୁ ଉପାୟ କର। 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 ଦୂର ହେ ବସନ୍ତ କୋକିନା, ଦୂର ହେ ବସନ୍ତ କୋକିନା, ସରିବ କି ନିଶି ଗୋ ନାଗର
ମୋହନ ବିନା, ସରିବ
କିଏ ନିଶି ଗୋ। ଆହା ଶ୍ରୀମତୀ ବିଳାପ ଜାଣେ ମିଳିଲେ ସବେଣୁ ପାଣି। ଶ୍ରୀମତୀ ଶ୍ରୀମତୀ ବିଳାପ ଜାଣେ ମିଳିଲେ ସବେଣୁ ପାଣି। ଶ୍ରୀମତୀ ମିଳିଲେ ସବେଣୁ ପାଣି। ବନମାଳୀ କରେ ଭାବନା, ବନମାଳୀ କରେ ଭାବନା, ସରିବ କି ନିଶି ଗୋ ନାଗର ମୋହନ
ବିନା,
ସରିବ କି ନିଶି ଗୋ ନାଗର ମୋହନ ବିନା, ସରିବ କି ନିଶି ଗୋ ନାଗର ମୋହନ ବିନା, ସରିବ କି।
ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ତେ ନମୋ ନମଃ। ଜଗଦାନନ୍ଦ ଜଗତ୍କାର୍ତ୍ତି ନମୋ ନୀଳାଚଳ ନିବାସାୟ ଏ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣ ରୂପେ ଅମ୍ବିକାୟାଙ୍ଗା ଏଇ ଭାଷରେ କଥା ଭିନ୍ନାଭିନ୍ନ କର।
ହଂସଦେବ।
କଲା ଏ ବାଛିକି ନାମ ଆଉ ଏ ଦେଇଥିଲା ରେ। ଆଉ ଏ ସତ୍ୟ ନାରାୟଣ ବୋଲି ବାଛିକି ନାମ ଦେଇଥିଲା ରେ।
ସତ୍ୟ ନାରାୟଣ ବୋଲି
ନାମ ଆଉ ସତ୍ୟ ନାରାୟଣ।
ବଳି ମିଠା ଲାଗେ ଗୋ ପ୍ରିୟ ଆଳି।
ଏ ଘୋର ସଂସାରରୁ ବଳି ମିଠା ଲାଗେ ପ୍ରିୟ ଆଳି।
ସେ ନାମ ଅମୃତ ପାଇଁ କେଉଁ ଭକ୍ତ ଘର ଦ୍ୱାର ଛାଡ଼ି ବାଇ ହେଲା ରେ।
ନାରାୟଣ ବୋଲି ବାଛିକି ନାମ ଦେଇଥିଲା ରେ।
ନାରାୟଣ ନାମ ଅନନ୍ତ କିଏ ଅବା ପାଇବ?
ନାରାୟଣ ନାମ ଅନନ୍ତ କିଏ ଅବା ପାଇବ ଅନ୍ତ।
ଇଏ ଅଜାମିଳ ବିପ୍ର ଏକ ବାର ଧରି,
ଏକ ବାର ଧରି,
ପୁତ୍ର ଭାବେ ଭାବି ତରିଗଲା ରେ। ସତ୍ୟ ନାରାୟଣ
ବାଛିକି
ବାଛି କିଏ ନାମ
ଦେଇଥିଲା ରେ।
ଶ୍ରେଣୀ ଲାଗି ବାଇଆ ହୋଇ ଭକତ ଭାବେ ଛନ୍ତି ରହି।
ଶ୍ରେଣୀ ଲାଗି ବାଇଆ ହୋଇ ଭକତ ଭାବେ ଛନ୍ତି ରହି।
କହେ ଅଭିରାମ ଦଧି ଦୁଗ୍ଧ ସର, କହେ
ଅଭିରାମ ଦଧି ଦୁଗ୍ଧ
କହେ ଅଭିରାମ ଦଧି ଦୁଗ୍ଧ ସର।
ହେ ଅଭିରାମ ଦଧି ଦୁଗ୍ଧ ସର।
ଆଜ ଲମିଆଦି ସବୁ, ଲମିଆଦି ସବୁ ଚୋରି କଲା ରେ। ଲେଖିଲେ ସତ୍ୟ ନାରାୟଣ ଦେବ, ସତ୍ୟ ରୂପ, ସତ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ ନମାମି।
ଦାରୁ ବ୍ରହ୍ମ
ବାବୁମାନେ ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
କେମିତି ବସିବ କହିଲ?
ସଂସ୍କୃତି ସମ୍ପନ୍ନ ଯେଉଁଆଡ଼େ ଲୋକ ସେଆଡ଼େ ବସିବ।
ଠିକ, କେମିତି ବସିଲି ଦେଖ।
ସଂସ୍କୃତି ସମ୍ପନ୍ନ କୋଉ ଜିଲ୍ଲା ଇଏ? ନୟାଗଡ଼ ଜିଲ୍ଲା। ଯୋଉ ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ ଶାଳପଡ଼ା ଗ୍ରାମର ତ୍ରିପାଠୀ ପରିବାରର ଉଜ୍ଜଳତମ ତାରକା ଆଭାସ ନାମ ଦେହ ପୁତ୍ରର ଉଦ୍ଦେଶ୍ୟରେ ପବିତ୍ର ବ୍ରତୋପନୟନ କାର୍ଯ୍ୟକ୍ରମ ଉପଲକ୍ଷେ ସତ୍ୟନାରାୟଣ ପାଲାର ଆୟୋଜନ। ବ୍ରତ ଘରଟିଏ ହବ, ପାଲା। ସେତେବେଳେ ନବବଧୂ ଆଗମନରେ ପାଲା, ଏକବିଂଶ ଦିବସରେ କୁନି ପୁଅର ପାଲା ନାଇଁ କି ବାବୁ? ପ୍ରତ୍ୟେକ ସାଂସ୍କୃତିକ ଯେକୌଣସି ଗୋଟେ ମହୋତ୍ସବରେ ପାଲା। ଇଏ ପାଲା ପୁଣି ଓଡ଼ିଶାର 30ଟି ଜିଲ୍ଲାରେ ନାହିଁ। ଅବିଭକ୍ତ କଟକ, ଅବିଭକ୍ତ ପୁରୀ, ଆଉ ଆପଣଙ୍କର କେତୋଟି ଜିଲ୍ଲା ତା ଦେହରେ ମିଶିଯିବ? ମୟୂରଭଞ୍ଜ, ଭଦ୍ରକ, ଢେଙ୍କାନାଳ, ଯାଜପୁର। କଣ ଅବିଭକ୍ତ କଟକରେ ନଥିଲା କି? ଆଉ ଅଳ୍ପ କେତୋଟି ଜିଲ୍ଲା ମିଶିବ, କେଉଁଝର, ଆଉ ଅଲଗା ଜିଲ୍ଲାରେ ପାଲା ନାହିଁ। କଣ ବୁଝୁଛୁ? ଏଠି ଯେତିକି ଆପଣମାନେ ବସିଛନ୍ତି, ଗୋଟିଏ କଥା ଆଜି କହିବା, ଯେହେତୁ ପବିତ୍ର ବ୍ରତୋପନୟନ ଏକ ସଂସ୍କାର କର୍ମ। ବେଳେବେଳେ ଆମେ କର୍ମ ସିନା ହବ ସଂସ୍କାର, ଆମେ ନିଜେ ସଂସ୍କାର ନହେଲେ ଅଡୁଆ।
ପିଲାମାନେ ବିଚାର କର, ସ୍କୁଲରେ ସମସ୍ତେ ପାଠ ପଢନ୍ତି, ସେଇ ସ୍କୁଲ, ସେଇ ବେଞ୍ଚ ଡେସ୍କ, ସେଇ ବ୍ଲାକ୍ ବୋର୍ଡ ଡଷ୍ଟର, ସେଇ ଶିକ୍ଷକ। ପିଲା ପୁଣି ଫେଲ କାହନ୍ତି କାହିଁକି ନା ଭଗବାନ ସମସ୍ତଙ୍କୁ ସବୁ କଥା ଦେଇନି। ପିତା ମାତାଙ୍କର ଅବଦୈମିତ୍ୟ ଯୌନ୍ୟ ସହ ସମ୍ବନ୍ଧ ଫଳରେ ଯେତେବେଳେ ଆମ ଶରୀର ତିଆରି ହେଲା ମା ଗର୍ଭରେ, ପାଞ୍ଚଟି କଥା ଲେଖିଲେ। କହିଲା ଆୟୁ କର୍ମ ଚବିତଞ୍ଚ ବିଦ୍ୟା ନିଧନ ମେବଚ ପୁଂସେନୋପି ସୂର୍ଯ୍ୟନ୍ତେ ଗର୍ଭସ୍ତସ୍ତୈବ ଦେହିନଃ। ଇଏ ଯୋଉ ପିଲାଟି ଗର୍ଭରେ ଅଛି, ଏ କେତେ ଦିନ ବଞ୍ଚିବ? କାରଣ ଜନ୍ମର ନିୟମ ଯେମିତି, ମରଣ ସେମିତି ନିୟମ ନୁହଁ। ଗୋଟେ ବାପାର ଗୋଟେ ମାର ତିନି ପୁଅ, ଆଗରେ ଯୋଉ ପୁଅ ଜନ୍ମ ହେଇଛି, ସେ ପୁଅ ଆଗରେ ମରିବ ବୋଲି କିଛି ମାନେ ଅଛି? ବଡ ପୁଅ ଥାଉ ଥାଉ ସାନ ପୁଅ ମରୁନାହିଁ। ବାପା ଥାଉ ଥାଉ, ଜେଜେ ଥାଉ ଥାଉ ନାତି ଚାଲି ଯାଉଛି, ପୁଅ ଚାଲି ଯାଉଛି। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଏ ପିଲାଟି ଜନ୍ମ ହେଲେ କେତେ ଦିନ ବଞ୍ଚିବ? ଆୟୁ କର୍ମ, ଭଲ କର୍ମ କରିବ କି ମନ୍ଦ କର୍ମ କରିବ? କାରଣ ସେଇ ବାପା ସେଇ ମା, ତିନି ପୁଅ, ତିନି ଜଣ ପିଲାଙ୍କର କର୍ମ ସମାନ ନାହିଁ। ବିଦ୍ୟା, ବିଦ୍ୱାନ ହବ କି ମୂର୍ଖ ହବ, ବୁଝୁଛୁ? ବିତ୍ତ କହିଲେ ସେ ପିଲେ ଧନୀ ହେବେ କି ଦରିଦ୍ର ହେବେ।
କହିହବନି।
ଗୋଟେ ଗୋଟେ ଭାଇ ତ୍ରିତାଳ ପ୍ରାସାଦ, ଗୋଟେ ଗୋଟେ ଭାଇ ଖାଇବା ପାଉନାହାନ୍ତି, ଘର ଛପର ହେଇପାରୁନି।
ସେଇ ଗୁହାଳେ ରହୁଛନ୍ତି।
ର ନିଧନ, ନିଧନ କହିଲେ ବଞ୍ଚିକିରି ମରିବା।
ମାଇର।
ହେ ମାଇ ରଡ ନା ଚିପ୍ସ, ବଞ୍ଚିକିରି ମରିବା କଣ ଜାଣିଛୁ?
ମଲେ ବଞ୍ଚିବ ନାହିଁ, ବଞ୍ଚିଲେ ମରିବ ନାହିଁ।
ବଞ୍ଚିକିରି କୋଉମାନେ ମରନ୍ତି?
ତମେ ଜାଣିଛ? କହ।
ମୁଁ କଣ ଜାଣିଛି? ଶାସ୍ତ୍ର ଯାହା ଲେଖିଛି ନା, ମୁଁ କଣ ଜାଣିଛି? ମୂର୍ଖ।
ତାହେଲେ ମରି କିଏ ବଞ୍ଚନ୍ତି କହ।
ଯୋଉମାନେ ବଞ୍ଚିକିରି ସମାଜରୁ ମରିଯାଇଛନ୍ତି, ଦୁଷ୍ଟ, ଦୁର୍ଜନ, ଅବିବେକୀ, ଅନ୍ୟାୟ, ଅତ୍ୟାଚାରୀ, ସେମାନେ ଗାଁ ଦାଣ୍ଡରେ ବାଟ ଚାଲିଲା ବେଳେ ଲୋକମାନେ ତାଠି କବାଟ ପକେଇ କହନ୍ତି ଏଠି ମରିଯାଉନି। ତାଙ୍କର ସମାଜ ପ୍ରତି ଆବଶ୍ୟକତା କିଛି ନାହିଁ। ସେଇମାନଙ୍କର ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି। ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ ଲେଖିଲେ, ଲୋକ ସଂଖ୍ୟା ବଢୁଛି, ଜନସଂଖ୍ୟା ବଢୁଛି, ମଣିଷ ସଂଖ୍ୟା କୋଉଠି ବଢୁଛି ନା ତାକୁ କିଏ ଗଣିଛି?
ସାର୍, ଲୋକ ଯିଏ ମଣିଷ ସେଇ।
ନା, ମଣିଷ ଯଦି ସେଇ, ଜଗନ୍ନାଥ ଦାସ କେମିତି ଷ୍ଟାମ୍ପ ବାଡେଇ ଦେଲେ, ବାଛି ଦେଲେ, କହିଲେ କୋଉମାନେ ଲୋକ କୋଉମାନେ। ଚାଷୀଟିଏ ତା ବିଲରେ ଧାନ ବୁଣିଲା ପରେ ଯଦି ଦେଖିଲା 75 ଭାଗେ ବାଳୁଙ୍ଗା, 25 ଭାଗେ ଧାନ, ସେ ବାଛିବ ନା ନାଇଁ?
ହଁ, ବାଛିବ।
ବାଛିବ ନାଇଁ? ଯେତେବେଳେ ମାତ୍ର ଅଣାୟସରେ ଧାନ ସବୁ ଯାକ ବାଳୁଙ୍ଗା, ଶେଷରେ ସେ ପ୍ରଳୟ କରିଦବ, ତାକୁ କାଦୁଅ କରିଦବ। ସେମିତି ଅଳ୍ପ ଯଦି ପଣ୍ଡିତ ଭଲ ଲୋକ ରହିବେ, ସବୁ ମନ୍ଦ ମଣିଷ ରହିବେ, ମନ୍ଦ ହେଇଯିବେ, ଭଗବାନ ତାକୁ ପ୍ରଳୟ କରିଦବ। ତାହେଲେ ଲୋକ କିଏ ମଣିଷ କିଏ ଖାଲି ବୋଲିକି ବୁଝେଇ ଦଉଛି। ଜଗନ୍ନାଥ ଦାସ ଲେଖିଲେ, କହିଲେ ଲୋକ କିଏ ଆଗ ବୁଝୁ। କହିଲେ ଲୋକେ ହୋଇବେ ଖଳବଳ,
ଲୋକେ ହୋଇବେ ଖଳବଳ,
ଲୋକେ ହୋଇବେ ଖଳବଳ,
ଲୋକେ
ନାଶିବେ ଭୁବନ ମଣ୍ଡଳ, ନାଶିବେ ଭୁବନ, ନାଶିବେ ଭୁବନ। ଯୋଉମାନେ ସବୁ ଲୋକ, ସେମାନଙ୍କର ବଳ ସବୁ ଖଳ ବାଟରେ ଯିବ, ସବୁ ଯାକ ମନ୍ଦ କାମ ସେ କରିବେ। କଣ କରିବେ ନା ଭୁବନ ମଣ୍ଡଳକୁ ନାଶ କରିବେ।
ଭୁବନ ମଣ୍ଡଳ।
ଭୁବନ କହିଲେ କଣ ବୁଝୁଛୁ?
ଢେଙ୍କାନାଳ ପାଖରେ।
ଚୁପ୍ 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 ଚୁପ୍। ଇଏ ଇକୋ ଲାଗିଛି କି ବାବା? ଇକୋ ଲାଗିଲେ ଅଡୁଆ, ଆଉ ଆଡେ ପୁଣି ସୁଟିଂ ହଉଛି।
ଇକୋ ଲଗେଇ ଛାଡ଼ିଦିଅ।
ଇକୋ ଛାଡ଼ିଦେଲେ ଶୁଭିବ ନାହିଁ। ତେଣୁ ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ।
ଭୁବନ।
ଭୁବନ ଗୋଟିଏ ଗାଁ, ସେ ଗୋଟେ ବ୍ଲକ। ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଗାଁ ଭୁବନ, ଏସିଆ ମହାଦେଶରେ ବଡ ଗାଁ। ସେ ଭୁବନ କଥା କହୁନି। ଜଗନ୍ନାଥ ଦାସଙ୍କ ଭାଗବତ ଇଏ ଭୂ କହିଲେ ପୃଥିବୀ, ବନ କହିଲେ ଜଳ, ବନ କହିଲେ ଜଙ୍ଗଲ। ଯୋଉମାନେ ପୃଥିବୀ ପୃଷ୍ଠରେ ଜନ୍ମ ହେଇକି ଜଳ ସମ୍ପଦକୁ, ଜଙ୍ଗଲ ସମ୍ପଦକୁ ନଷ୍ଟ କରିଦେଇଛନ୍ତି, ସେଇମାନେ ଲୋକ। ସେମାନଙ୍କୁ ଏ ପୃଥିବୀ ଚାହେଁନି, ସେମାନେ ବଞ୍ଚିକିରି ମରନ୍ତି।
ମରି କିଏ ବଞ୍ଚିଲା?
ମାନବ, ମନୁଷ୍ୟ।
ମାନବ ମଣିଷ।
ମଣିଷ ଯାହା କହୁଛୁ ମଣିଷ, ଯାହା କହୁଛି ମାନବ।
ପରେ ସେ ବଞ୍ଚିବେ।
ମଲା ପରେ ବଞ୍ଚିଛନ୍ତି। ତାଙ୍କ ଭିତରେ କଣ ଥିବାରୁ ସେ ମଲା ପରେ ବଞ୍ଚିଲେ, ଇଏ ବଞ୍ଚିକିରି ମଲେ। ଜଗନ୍ନାଥ ଦାସ ଲେଖିଲେ, କହିଲେ ଇଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଇଏ
ଦେଖି
ପଣ୍ଡିତ ଦିବ୍ୟ ଜ୍ଞାନ ଅଛି। ଦିବ୍ୟ ଜ୍ଞାନ ଅର୍ଥ ଜ୍ଞାନ ଜ୍ଞାନ ଧାତୁରୁ ଆସିଛି। ଯୋଉମାନେ ଜାଣିପାରନ୍ତି ସେମାନେ ଜ୍ଞାନୀ, ଯୋଉମାନେ ଅନ୍ୟମାନଙ୍କୁ ଜଣାନ୍ତି ସୁଜ୍ଞାନୀ, ଯୋଉମାନେ ଜାଣନ୍ତି, ଜଣାନ୍ତି ଏବଂ ଜାଣିବା କଥାକୁ ଆଚରଣକୁ ଆଣନ୍ତି ସେଇମାନେ ଦିବ୍ୟ ଜ୍ଞାନୀ। ସେମାନଙ୍କର ସଂଖ୍ୟା କମିଗଲାଣି। ସେଇମାନେ ମରିକିରି କେମିତି ଅମର ଶୁଣିବୁ? ଗୋଟିଏ ପଦ ଗାଉଛି ଶୁଣୁ। କଲା କବି କଳାକାର ଭକତ ଦେଶ ଏମାନେ ଅଟନ୍ତି ଅମର। ଏଇ ଅଞ୍ଚଳର ଏଇ ମାଟିର ଜଣେ ଗାୟକ, ଗାୟକ ମାନେ ଯେତେବେଳେ ଖାଲି ଚୌପଦୀ ଛାନ୍ଦ ବୋଲିକିରି ପାଲା କରୁଥିଲେ, ସଂସ୍କୃତ ସାହିତ୍ୟ ଭିତରକୁ ଯାଇନଥିଲେ, ତାଙ୍କର ଅଭିଜ୍ଞତା ନଥିଲା। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ପାଲା ଜଗତରେ ଏକ କିମ୍ବଦନ୍ତୀ ପୁରୁଷ,
ସେଇ ପାଳିଆକୁ ବସେଇଲେ।
ଦିଗ୍ଦନ୍ତୀ ପୁରୁଷ ସେ। ନାଇଁ, ପାଳିଆ ଆଜିକାଲି ଠିଆ ହେଇ କରିବାକୁ ବେଳ ଅଛି? ଆଉ କିଛି ଦିନ ପରେ ଦି ଜଣ ପାଳିଆ ଆସିବେ, ଏତେ ଆସିବେନି। କାହିଁ ଏତେ ଆସିକି ନାଟ କରିବ? ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଦ୍ୱିତୀୟ ପାଳିରେ ତ ପାଳିଆ ଗୀତଟିଏ ବୋଲିବାର ନାହିଁ, କିଛି ନାହିଁ। ଆପଣମାନେ କହୁଛନ୍ତି ଗାୟକ କଣ ଜାଣନ୍ତି କରନ୍ତୁ, ଏତେ ପାଳିଆ କାହିଁ ଆସିବ? ବରଂ ସେଇ ପାଳିଆ ପଇସା ଗାୟକ ନେଇଯିବ, ତାର ବହିପତ୍ର କିଣିବ କି ସଞ୍ଚାର କରିବ।
ଆମେ ଏକୁଟିଆ ଆସୁନ।
ତୁମ ପାଳିଆଙ୍କ ଢଙ୍ଗ ଜାଣିନାହିଁ। ଗାୟକ ଯେତେବେଳେ ପଚାରୁଥିବ ତୁମେ ମିଶିରି ପାଣି ପିଉଥିବ। ଗାୟକ ତ ଆଉ କୋଉ ପାଳିଆ ସାଙ୍ଗରେ ଯାଉନାହିଁ, ତୁମେ କାହିଁକି ଅଲଗା ଗାୟକ ସାଙ୍ଗରେ ଯିବ?
କିଏ ଯାଉଥିଲା?
ଯୋଉ ପାଳିଆ ବନ୍ଧା ହେଇକି ରହିବ ସେଠି ପଇସା ନବ।
କେହି ଯାଇନାହାନ୍ତି।
ଚୁପ୍! ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ପୁଅ, କବି ଅମର ମରିଗଲେଣି ବହୁତ କବି। କାଳିଦାସ ଅଛନ୍ତି, ଦୀନକୃଷ୍ଣ ଦାସ ଅଛନ୍ତି, ଭଞ୍ଜ ଅଛନ୍ତି, ମେହର ଅଛନ୍ତି, ଯଦୁମଣି
କିନ୍ତୁ କଳାକାର ଯୋଉ ପର୍ଯ୍ୟନ୍ତ ବଞ୍ଚିଛି।
ଅଛନ୍ତି, ଅଭିମନ୍ୟୁ। ଆମେ ପାଲାବାଲା କହୁଛୁ ଭଞ୍ଜ ଲେଖିଲେ, ଦୀନକୃଷ୍ଣ, କାଳିଦାସ, ଇରେ ସିଏ କୋଉ ଦିନୁ ଲେଖିକିରି ମାଟିରେ ମିଶିଲେନି ନା, ତାଙ୍କର ପ୍ରଶସ୍ତି, କୀର୍ତ୍ତି, ଯଶ, ଭାତି ତାଙ୍କୁ ବଞ୍ଚେଇଛି। କବି ଅମର, କଳାକାର ଅମର, ଦେଶ ସେବାକାରୀ ଅମର। କଳାକାର ଅମର। ଉଦୟନାଥ ରଥ ଶର୍ମା ମରିଗଲେ ବି ବଞ୍ଚିଛନ୍ତି। ହେ ପୁଅ, ଯେତେ ସବୁ ଗାୟକ ମାର୍କଣ୍ଡେୟ ବାହିନୀପତି ଆରମ୍ଭ କରି ବିଶ୍ୱନାଥ ପଟ୍ଟଯୋଶୀ, ଲୋକନାଥ କର, ଏପଟେ ଅର୍ଜୁନ ଦାସ କୁହନ୍ତୁ ଆପଣଙ୍କର ବୈଷ୍ଣବ ପ୍ରଧାନ ନିଶାକର ଷଡ଼ଙ୍ଗୀ,
ପ୍ରହ୍ଲାଦ ସାହୁ, ରାଜ ସୁବୁଦ୍ଧି, ଧନେଶ୍ୱର ବେହେରା, ସନାତନ ଦାସ। ଆପଣ
ତୁ ମରିବୁ ଗୁଣ୍ଡା ଗିଳିବୁ କୋଉଠୁ? ତେଣୁ ଶୁଣୁ, ଏମାନେ ମରିକିରି ବଞ୍ଚନ୍ତି। କବି ଅମର, କଳାକାର ଅମର, ଦେଶ ସେବାକାରୀ ଅମର। ବାଜିଆ ଧରମା ନାହାନ୍ତି ଏ ଦେଶେ, ଆଇଏ ବାଜିଆ ଧରମା ନାହାନ୍ତି ଏ ଦେଶେ, ଜାତି ଇତିହାସେ କୃତି ଆଦି ଆଦେ, ଜାତି କୃତି ହାସେ। ବାଜିରାଉତ ଅଛି, ଧର୍ମପଦ ଅଛି। ଏ ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା। ଏ ବଳିଆ ବାବା କହିଲା ଭଳିଆ କେତେ ସୁନ୍ଦରୀ ତ ଚାଲିଗଲେଣି ମହିରୁ, କେତେ ସୁନ୍ଦର ତ ଚାଲିଗଲେଣି। ଆମେ ମାନେ ମଣିଷ ଜନ୍ମ ହେଇ ଯଦି ଆମର ନାଁ ନ ରହିବ, ଗୌରବ ଅର୍ଜନ ନ କରିବେ, ସେ ଟଙ୍କାର କଣ ମୂଲ୍ୟ ଅଛି?
ତାହେଲେ ଦେଶ ସେବକ,
ଦେଶ ସେବକ ଅମର, ଭକ୍ତ ଅମର, କବି ଅମର, କଳାକାର ଅମର। ଯେତେ ସବୁ ଭକ୍ତ ଅଛନ୍ତି ସବୁ ଜାଣିନୁ ଭକ୍ତ କିଏ? ଧ୍ରୁବ, ପ୍ରହ୍ଲାଦ, ବନ୍ଧୁ ମହାନ୍ତି, ପଞ୍ଚସଖା, ଯେତେ ସବୁ ଭକ୍ତ ଅଛନ୍ତି, ବୁଝିଲୁ, ଏସବୁ ଅମର। ଏଇମାନେ ମଣିଷ, ବୁଝିଗଲୁ? ହେଲେ ଆମେ ସଂସ୍କାର କର୍ମ ଖାଲି ହେଲେ ହବନି, ସଂସ୍କାରୀ ହେବା ପାଇଁ ପଡିବ। ପୁଅ ଛାଡ଼, ସେଥିରୁ କଣ ମିଳୁଛି? ଆଜି ଏ ଯୋଉ ଆଭାସ ନାମ ଦେହ ପୁତ୍ରର ଉଦ୍ଦେଶ୍ୟରେ ଯିଏ ତ୍ରିପାଠୀ ବଂଶର ଉଜ୍ଜଳତମ ତାରକା, ତାର ସଂସ୍କାର କର୍ମ ବ୍ରତୋପନୟନ କର୍ମରେ ନାରାୟଣଙ୍କର ପାଲାର ଆୟୋଜନ କରାଯାଇଛି। କୋଉ ନାରାୟଣ?
କୋଉ ନାରାୟଣ?
ସତ୍ୟ ନାରାୟଣ। ନାଇଁ କି ଆଜ୍ଞା? ସତ୍ୟ ନାରାୟଣ କିଏ?
ସତ୍ୟନାରାୟଣ ଜାଣିନାହାନ୍ତି? ସେ ପାଲାକୁ ଯାଇଛନ୍ତି ବା।
ମୁଁ ସେଇଥିପାଇଁ ବ୍ୟାସଙ୍କ ରଚିତ ସ୍କନ୍ଧ ପୁରାଣର ରେବା ଖଣ୍ଡରୁ ଦି ଧାଡ଼ି ଶ୍ଲୋକ ଗାଇଛି। ସତ୍ୟ ନାରାୟଣ ଦେବ, ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ହେ ମୋର ବିଦ୍ୱାନ ମଣ୍ଡଳୀ, ସତ୍ୟ ନାରାୟଣ କିଏ? କାହାକୁ ଆପଣ ସତ୍ୟନାରାୟଣ କହିବେ? ହେଲେ ନାରାୟଣ ତ ଯିଏ ସତ୍ୟ ତ ସେଇ। ଆଗରୁ ସତ୍ୟନାରାୟଣ ନାଁ ନଥିଲା। ଶତପଥ ବ୍ରାହ୍ମଣ କୁହେ ନାରାୟଣ ମହାପୁରୁଷ ବିଶ୍ୱମାତ୍ମନମପୟ। ଶିରସି ଅକ୍ଷର ଦେବା ପରମ ନାରାୟଣ ମହାପୁରୁଷ ବିଶ୍ୱମାତ୍ମନମପୟ। ସେଇ ଯୋଉ ସତ୍ୟ ନାରାୟଣ, ସେ ଆଗରୁ ତାଙ୍କ ନାଁ ନାରାୟଣ ସତ୍ୟନାରାୟଣ ନଥିଲା।
ତାହେଲେ କଣ ଆଗରୁ ଥିଲା?
ଟିକେ ବିଚାର କର ମଉସା, ଆଗରୁ ଥିଲା ନାରାୟଣ, ପରବର୍ତ୍ତୀ ସମୟରେ ସତ୍ୟ ଦୁଇଟି ଅକ୍ଷର ଯୋଡ଼ି ଦିଆଯାଇଛି।
ଆଜ୍ଞା,
ଶତପଥ ବ୍ରାହ୍ମଣ ପରେ ଆପଣଙ୍କର ପ୍ରମାଣ ଦେଇନାହାନ୍ତି କି ଅଭିରାମ ପରମହଂସ କହିଲେ ନାରାୟଣ ନାମ ତ ଥିଲା, ତାର ସଙ୍ଗେ ନାରାୟଣ ନାମ ତ ଥିଲା, ସତ୍ୟ ମିଶିଲା, ସତ୍ୟ ନାରାୟଣ ନାମ ହୋଇବାରୁ, ସତ୍ୟ ନାରାୟଣ ନାମ ହୋଇବାରୁ, ସତ୍ୟ ନାରାୟଣ ନାମ ହୋଇବାରୁ, ଆଉ ଉନ୍ମାଦ ବ୍ୟାଧିକି ଜାତ କଲା ତ କିପରି ଆୟ ନାରାୟଣ ପାଇଗଲା ତ। ଏଠି ଆପଣଙ୍କର ଅଭିରାମ ପରମହଂସ କହିଲେ ନାରାୟଣ ନାମ ତ ଥିଲା, ତାର ସଙ୍ଗେ ସତ୍ୟ ମିଶିଲା। ତାହେଲେ ସତ୍ୟ ଯିଏ ସିଏ ନାରାୟଣ ସିଏ। ଗୋଟିଏ ଇଂଲଣ୍ଡୀୟ ଭାଷାରେ ଉକ୍ତି ଅଛି, ଜଗନ୍ନାଥ ବେହେରା କୁହନ୍ତି ଯେ truth is God and God is a truth. ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ।
ତା ମାନେ ସତ୍ୟନାରାୟଣ
ଆପଣ ଯେତେବେଳେ ଦୋକାନକୁ ଯିବେ କହିବେ କି ମତେ ମିଠା ଚିନି କିଲେ ଦିଅ, କହିବେ କି ମତେ ଖଟା ତେନ୍ତୁଳି ଦିଅ, ନା କହିବେ ପିତା ଲିମ୍ବ ଆଣ। ଲିମ୍ବ କହିଲେ ପିତା, ତେନ୍ତୁଳି କହିଲେ ଖଟା, ଚିନି କହିଲେ ମିଠା। ଏଠି ସତ୍ୟ ତ ଯିଏ ନାରାୟଣ ସିଏ। ସତ୍ୟ ସହିତ ନାରାୟଣ କଣ ଯୋଡ଼ି ଦିଆଗଲା?
ନାଇଁ ଆଜ୍ଞା, ସତ୍ୟ ଅଲଗା, ନାରାୟଣ ଅଲଗା।
ତାହେଲେ ସତ୍ୟ ନାରାୟଣ କିଏ? ଆଗରୁ ଥିଲେ ନାରାୟଣ, ସତ୍ୟନାରାୟଣ କିଏ ଟିକେ ବିଚାର କରିବା। ଆଜି ଯେହେତୁ ସତ୍ୟନାରାୟଣ ପାଲା ହଉଛି ତ୍ରିପାଠୀ ପରିବାରରେ, ସତ୍ୟନାରାୟଣକୁ ନ ଚିହ୍ନିକିରି ପାଲା କଣ ହବ?
ଆଜି ସେଇ ଉଦ୍ଦେଶ୍ୟରେ ନା ଠିକ, ଆଗ ଚିହ୍ନା, ତାପରେ ପଇସା ନେବ।
ତୋ ଜୀବନ କାଳେ ତ ତୋ ପିଲାଙ୍କର ପାଲା କରିନୁ, ଖାଲି ବାହାରେ ଯେମିତି ବସିଛୁ ସତିକି ଯେମିତି 10 ଖଣ୍ଡି ଗାଁରେ ତୋର ଏତେ ଘୋଟି ହେଇ ପଡୁଛୁ, ଶୋଇ ପଡୁନୁ ଆଉ ଧରୁ କାହିଁକି?
ଆଜ୍ଞା, ନାଇଁ ଆଜ୍ଞା,
ତୋ ଜୀବନ କାଳରେ ତୁ ଗୋଟେ ପାଲା କଳାକାର, ପିଲାଙ୍କର ପୋଥି ପାଲା ଟିକେ କରିଛୁ,
କିନ୍ତୁ ମୋ ସ୍ତ୍ରୀର ଆଜ୍ଞା କରିଦେଇଛି।
ତୋ ସ୍ତ୍ରୀର କରିଛୁ ନାଇଁ? ଶୁଣୁ, ସତ୍ୟନାରାୟଣ କିଏ ବୁଝିବୁ, ତାପରେ ପାଲା କରିବୁ। ଆଗ କେତେ ଜଣ ନାରାୟଣକୁ ଆଣିବା, ପୁରାଣ ମାଧ୍ୟମରେ ତାଙ୍କ ଚରିତ୍ରକୁ ଚିତ୍ରଣ କରିବା, ଦେଖିବା କିଏ ସେ ସତ୍ୟନାରାୟଣ ହଉଛନ୍ତି। ବାପା, ପ୍ରଥମ ନାରାୟଣ କିଏ ଜାଣିଛୁ?
ନାରାୟଣ କିଏ?
ଯିଏ ଆମ ମାନଙ୍କର ସର୍ବାଗ୍ର ପୂଜ୍ୟ ଦେବତା।
ପ୍ରଥମ ନାରାୟଣ ସିଏ ଆଜ୍ଞା।
ହିନ୍ଦୁମାନେ ସର୍ବପ୍ରଥମେ କେଉଁ ଦେବତାଙ୍କୁ ପୂଜା କରନ୍ତି କହ?
ଗଣେଶ।
ନା, ଗଣେଶଙ୍କୁ ଆମେ ସର୍ବପ୍ରଥମେ ପୂଜା କରେ। ବାହାଘର ବେଦୀରେ ପଣ୍ଡିତ ବିବାହ ମଣ୍ଡପରେ ବ୍ରାହ୍ମଣ ମାନେ ବରୁଣ ପୂଜା କଲାବେଳେ ଆଗ ଗଣେଶଙ୍କୁ ପୂଜା କରନ୍ତି। ଶିବ ପାର୍ବତୀଙ୍କର ବାହାଘର ବେଳେ ତ ଗଣେଶ ଜନ୍ମ ହେଇନଥିଲେ, ସେତେବେଳେ କାହାକୁ ପୂଜା କରୁଥିଲେ ବ୍ରାହ୍ମଣ ମାନେ?
କହିଲ କାହା ପୂଜା କଲେ?
ଆଚ୍ଛା, ଆଗ ବାହାଘର ହେଲା ନା ଆଗ ପିଲା ହେଲା?
ନା ଆଜ୍ଞା, ଆଗ ମୋର ପିଲା ହେଲା।
ତୋ କଥା ପଡିଛି। ଆଗ ଶିବ ପାର୍ବତୀ ଜଣ ବିବାହ କଲେ ନା ଆଗ ଗଣେଶ ଜନ୍ମ ହେଲେ? ସେ ଯୋଉ ବାଟେ ଜନ୍ମ ହୁଅନ୍ତୁ, ଯେମିତି ଜନ୍ମ ହୁଅନ୍ତୁ, ଶିବ ପାର୍ବତୀଙ୍କର ବିବାହ ବେଦୀରେ ତ ପଣ୍ଡିତେ କେବେ ତ ଆଗ ଗଣେଶ ପୂଜା ହେଇନଥିବେ।
ଶିବ ପାର୍ବତୀ ଆଗ ବାହାରେ।
ଏବେ ବି ଆପଣ ମାନଙ୍କର ଗଣେଶ ପୂଜା ଆଗ ହଉନାହିଁ।
ତାହେଲେ ଆଗ କାହା ପୂଜା ହଉଛି?
କଲା ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଦାସନ୍ନ ସନ୍ନିବିଷ୍ଟ।
କେଉରବାନ ମକର କୁଣ୍ଡଳ ବାହା କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ସୂର୍ଯ୍ୟ ମଣ୍ଡପ ପୂଜା ଛାଡ଼ନ୍ତୁ, ବ୍ରାହ୍ମଣ ଜଣେ ନୈଷ୍ଠିକ ଧୁରୀଣ ବ୍ରାହ୍ମଣ ଜଣେ କାସାରରେ ସ୍ନାନ କରିସାରିବା ପରେ ସେ ନାଭି ପର୍ଯ୍ୟନ୍ତ ଜଳରେ ସିକ୍ତ ରହି ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରିଥାଏ। ଏହି ସୂର୍ଯ୍ୟ ସହସ୍ରାଂଶो ତେଜରାସ ଜଗତପତେ ଅନୁକମ୍ପାୟାମଂ ଭଗତ୍ୟା ଗୃହାଣାର୍ଘ୍ୟ ନମସ୍ତେ। ଆମ ହିନ୍ଦୁ ମାନଙ୍କର, ଆର୍ଯ୍ୟ ମାନଙ୍କର ସର୍ବାଗ୍ର ପୂଜ୍ୟ ଦେବତା ହେଲେ ସୂର୍ଯ୍ୟ। ପ୍ରତ୍ୟେକ କର୍ମରେ ଆମର ସୂର୍ଯ୍ୟଙ୍କୁ ପାଣି ଦିଆଯିବ। ଶ୍ରାଦ୍ଧଟିଏ ହେଲା, ଯଜମାନ କହିବେନି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟିକେ ଦେଇ ଦିଆସିବ। ମୁସଲମାନଙ୍କର ଶ୍ରେଷ୍ଠ ଦେବତା ହେଉଛନ୍ତି ଚନ୍ଦ୍ର। ଆମେ ବରଂ ଚନ୍ଦ୍ରଙ୍କୁ ପୂଜା କରୁ, ଆମେ ସୂର୍ଯ୍ୟଙ୍କୁ ପୂଜା କଲେ ଚନ୍ଦ୍ରଙ୍କୁ ବି ପୂଜା କରୁ, ଘୃଣା କରୁନୁ। ମୁସଲମାନ ମାନେ ସୂର୍ଯ୍ୟଙ୍କୁ ଘୃଣା କରନ୍ତି। ଯଦି ଘୃଣା କର, ତାଙ୍କ କିରଣରେ କେମିତି ନୁଗା ଶୁଖା, ସେଥିରୁ ଆମକୁ କଣ ମିଳୁଛି? ସାମ୍ପ୍ରଦାୟିକ ଭେଦଭାବ ଆମେ ସୃଷ୍ଟି କରିବାକୁ ଚାହୁଁନୁ, କିନ୍ତୁ ବିଚାର କର, ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। ଆପଣ କୌଣସି ଦେବତାଙ୍କ ଆତଜାତ ଦେଖିପାରୁଛନ୍ତି? ସୂର୍ଯ୍ୟ ନାରାୟଣକୁ ଦେଖୁଛନ୍ତି। ତାହେଲେ ସୂର୍ଯ୍ୟ ଯଦି ହେବେ ନାରାୟଣ, ସୂର୍ଯ୍ୟ ନାରାୟଣ ବୋଲି କାହିଁ ପ୍ରମାଣ ଦିଆହବ ନା? ଥରେ ଦେଖନ୍ତୁ, ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ କି କରିଛି ପଦ୍ମାସନ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆଉଟିଲା ସୁନା ପରି ତାଙ୍କର ରଙ୍ଗ, ସେ ବସିଛନ୍ତି, କିରୀଟ କୁଣ୍ଡଳ ପିନ୍ଧିଛନ୍ତି। ସୂର୍ଯ୍ୟଙ୍କ ଭିତରେ ନାରାୟଣ ଅଛନ୍ତି ବୋଲି ଖାଲି କର୍ମକାଣ୍ଡ କହିଲା ନାହିଁ। ଜୟଦେବ ଲେଖିଲେ ଗୀତ ଗୋବିନ୍ଦରେ, ଯୋଉ ଗୀତ ଗୋବିନ୍ଦକୁ ନ ଶୁଣିଲେ ଜଗନ୍ନାଥଙ୍କୁ ନିଦ ହୁଏ ନା।
ସାର୍, ଗୋଟିଏ ପଦ ଆଣ,
ସେଇ ଜୟଦେବ କହିଲେ ସୂର୍ଯ୍ୟଙ୍କ ଭିତରେ ଅଛନ୍ତି ନାରାୟଣ।
ଗୋଟିଏ ଆଣ।
ହରି ହେ ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ। ହରି ହେ ଦିନ ମଣି ମଣ୍ଡଳ ମଣ୍ଡନ ହେ। କଣ ବାବା, ତୁମର କିଛି ଶୁଭୁନାହିଁ?
ଆମର 14 ଟଙ୍କା ଉଠିବାରେ ହଉଛି, ତମ 25 ଟଙ୍କାରେ ଶୁଭୁ।
ୟାକୁ ଦେଲେ ଦିଟା ସେ ଯୋଉ ଲମ୍ବାଳିଆ ଦରକାର। ଯଦି ୟାକୁ ନଦବ, ସେ ଚକୁଳି ପିଠା ଭଳିଆ ତିନିଟା ହେଲେ ଆଉ କିଛି ଦରକାର ନାହିଁ, ସବୁ ତଳୁ ଉପରୁ ଟାଣିବ।
ଆଚ୍ଛା, ଏ ଯୋଉଟା ଫିଟେଇଲେ ତମେ ତ ଟାଣୁଛି ନା, କେବଳ ଆମର ଟାଣୁନି, ସେ ଯୋଉଟା ଦେଇଦେଲେ ହବନି।
ତୁ ଯେମିତି ଟାଣିବା କଥା ହସିକିରି କହୁଛୁ, ଏମିତି ସତିକି ପେଟ ଟାଣୁଛି। କହିଲା ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ସେଇ ଯୋଉ କଲ୍ୟାଣ କଳ୍ପଦ୍ରୁମ ଦେଖନ୍ତୁ ମଉସା, ଯୋଉ ଦିନଠୁ ଚକୁଳି ଉଠି ଯାଇକିରି ଦୋସା ହେଲା, ସେଇ ଦିନଠୁ ସେ ଚେକାଳିଆ ଯାଇକିରି ନବାଳିଆ ହେଇଛି। ତେଣୁ ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ଦିନ ମଣି ମଣ୍ଡଳ ମଣ୍ଡନ, ସୂର୍ଯ୍ୟ ମଣ୍ଡଳକୁ ମଣ୍ଡନ କରନ୍ତି କିଏ? ନାରାୟଣ। ମା ମାନେ ଆପଣ ରବି ନାରାୟଣ ବ୍ରତ କରନ୍ତିନି କି? ସୂର୍ଯ୍ୟ ହଉଛନ୍ତି ନାରାୟଣ। ସାର୍ ମାନେ ଯଦି ସୂର୍ଯ୍ୟ ହେଲେ ନାରାୟଣ, ଦେଖିବା ସୂର୍ଯ୍ୟ ନାରାୟଣ ସତ୍ୟ ନାରାୟଣ ହଉଛନ୍ତି କି ନାହିଁ।
ଦେଖିଆ କହିଲ।
ମୁଁ କେତିକିଟା କେଇଟା ଦିନର ଲୋକ, ଦିଟି କାମ ଯଦି କରିବ ସର୍ବନାଶ।
ଦିଟା କାମ?
ଦେବତା ମାନଙ୍କର ରାଜା କିଏ? ଇନ୍ଦ୍ର। ଦିଟା କାମ ପାଇଁ ନିନ୍ଦାର ପାତ୍ର, ଗୋଟିଏ ହଉଛି ଚୋରି ଆଉ ଗୋଟିଏ ହଉଛି ନାରୀ।
ସାର୍, କଣ କଣ? ଇନ୍ଦ୍ର ଏମିତି କରିଥିଲା?
କରିନାହାନ୍ତି? ଗୋଟେ ପଦ ଶୁଣିବୁ? କବି ହଉଛନ୍ତି ନୟାଗଡ଼ ଜିଲ୍ଲାର ଯୋଗ୍ୟ କବି, ମହାରଣା ଘରର ପୁଅ ଯଦୁମଣି, ଘଣ୍ଟ କବି ଯଦୁମଣି ମହାପାତ୍ର। ସେ କଣ କହିଲେ? କେଡ଼େ ବଡ଼ ରାଜା।
ଆଜି ଦିଟା କାମ ପାଇଁ ତୁମେ ଏତେ ତଳକୁ ଖସିଗଲ, ତୁମେ ଘୃଣାର ପାତ୍ର ହଲ। କହିଲା ଉଚେଇ ସର୍ବା ନିଜର ଉଚେଇ ସର୍ବାନି ଆये ସଚିର ସଂସର୍ଗ ଥାଉ। ମାନଙ୍କର ଅଧିପତି ଆପଣ, ତୁମେ ପଦବୀ ଲୋଭରେ ଏ ଅଯୋଧ୍ୟାର ରାଜା ଦିଲ୍ଲୀପଙ୍କର ଯଜ୍ଞ ଅଶ୍ୱକୁ ତୁମେ ଚୋରି କଲ।
ଇନ୍ଦ୍ର ଏଇଆ କଲେ।
ସେତିକି ନୁହଁ, ଇଏ ଦୁନିଆରେ ଅନେକ ପୁରୁଷଙ୍କର, ଅନେକ ଦେବତାଙ୍କର, ଅନେକ ରାକ୍ଷସଙ୍କର ସ୍ତ୍ରୀ ଅଛନ୍ତି।
ସମସ୍ତଙ୍କର ଅଛନ୍ତି।
ଆପଣ ଯୋଉମାନେ ସବୁ ଯୁବକ ଥିଲେ ଏବେ ବୃଦ୍ଧ ହେଇଗଲେଣି। ଆପଣ ବାହା ହେଇସାରିଲା ପରେ ଆପଣଙ୍କ ସ୍ତ୍ରୀଙ୍କର ଯେମିତି ରୂପ ଲାବଣ୍ୟ ଥିଲା ଏବେ ଅଛି? ଅଛି? ବାର୍ଦ୍ଧକ୍ୟ ଗ୍ରାସିଛି, ରୂପ ବଦଳି ଯାଇଛି। ଏଠି ଯୋଉ ମଉସା ବସିଛନ୍ତି, ଆପଣଙ୍କର 50 ବର୍ଷ ତଳେ ଏମିତି ଥିଲା ନା?
ନା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। କିନ୍ତୁ ଇନ୍ଦ୍ର ଏମିତି ଭାଗ୍ୟବାନ, କେତେ ଇନ୍ଦ୍ର ଯିବେ, ତାଙ୍କ ସ୍ତ୍ରୀର ରୂପ ସେମିତି ଝଟକୁଥିବ। ଶଚୀରଙ୍କ ରୂପ ଲାବଣ୍ୟରେ, ହଁ ଦଉନା ଟିକେ କମେଇ ଦେଇକିରି ଆଉ ଟିକେ କମେଇ ଦିଅ। ଶଚୀଙ୍କ ରୂପ ଲାବଣ୍ୟ କେବେ ହେଲେ ମ୍ଳାନ ହୁଏ ନା। ଏପରି ସ୍ତ୍ରୀ, ଯୋଉ ସ୍ତ୍ରୀର କେବେ ଯୌବନ ଖସେ ନା, ସେମିତି ଦିବ୍ୟ ସୁନ୍ଦରୀ। ଏପରି ସ୍ତ୍ରୀ ଥାଉ ଥାଉ ଇଏ ଇନ୍ଦ୍ର ଗୌତମ ବାବାଜୀଙ୍କର ସ୍ତ୍ରୀ ଅହଲ୍ୟାକୁ ହରଣ କଲେ।
ଆରେ ବୁଢାକୁ କେତେ ଭୋକ କିରେ?
କୁହ ଧୀରେ, ଯୋଉ ଇନ୍ଦ୍ର ଚୋରି କରିପାରନ୍ତି, ନାରୀ କରିପାରନ୍ତି, ଏ ଦୁନିଆରେ ତାଙ୍କର ସମାନ ଅଛି ଆଜ୍ଞା? ଗୋଟେ ପଦ ଶୁଣନ୍ତୁ, ଯେଡ଼େ ବଡ ଜ୍ଞାନୀ ହଉ, ମୁହଁରେ ନ କହିଲେ ପଛରେ କହିବେ। କହିଲା ଥିଲେ ଥାଉ ପଛେ ଗୁଣ ହଜାର, ଯେତେ ଗୁଣ ଥାଉ ଚରିତ୍ରବତା ଯଦି ଠିକ ନାହିଁ ବାବୁ, ଯଦି ଠିକ ନାହିଁ, ଏ ଦୁନିଆରେ ସମାଲୋଚନାର ପାତ୍ର ହେବ।
ଆମ ଗାଁ ବଇଁଶୀ ସମାଲୋଚନା ହେଲା ନା?
ଆପଣ ଭାବିବେନି ଯୋଉ ପୁରୁଷର ଦି ଚାରିଟା ଖଣ୍ଡେ ସ୍ତ୍ରୀ ଥବ ସେ ସମାଲୋଚନା ପାତ୍ର ହବ, ତା ନୁହଁ। କୃଷ୍ଣଙ୍କର ବହୁତ ଗୁଡ଼ିଏ ସ୍ତ୍ରୀ। କିଏ କହୁଛି 7108, କିଏ କହୁଛି 16,008। ମୁଁ ସେଥିରେ ବିଶ୍ୱାସ କରୁନି, ଆଠଟା ତ ଥୟ।
ଗୁହାଳ କେତେ ତାଙ୍କର?
ଓହୋ, ସେ କଣ ତୋରି ପରି ଗୋପାଳ ହେଇଛନ୍ତି? ଯୋଉ କୃଷ୍ଣ ଏତେ ବିବାହ କଲେ, ଶ୍ରୀମଦ ଭଗବତ ଗୀତାର ଶେଷ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ ଶେଷ ଶ୍ଲୋକରେ କଣ ଲେଖା ହେଲା? ଆଙ୍ଗୁଠି କାହିଁ ଦେଖାଉଛୁ, ପୋଛି ଦଉନୁ। କହିଲା ଯତ୍ର ଯୋଗେଶ୍ୱର କୃଷ୍ଣ ପାର୍ଥ ଧନୁର୍ଧର ଶ୍ରୀ ବିଜୟର ଭୂତି କୃପାନୀତିର ମତିର ମମ। ଗୋଟିଏ ପଦ କହିଛନ୍ତି ଜଗନ୍ନାଥ ବେହେରା ମତେ, କହିଲେ ବାପା ସବୁ ଜିଲ୍ଲାରେ ପାଲା ବୋଲିବୁ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ଟିକେ ଛକିକିରି ବୋଲୁଥିବ ବାପା।
ଆମ ସାର୍ ଭୟରେ ଆସୁନଥିଲେ ଆଜ୍ଞା।
ତାର କାରଣ କଣ? ଇଏ ତ ମାନସିକ ପାଲା କଥା ଅଲଗା। ଏପଟେ ପଥର ଦୁଆର ଏବଂ ବେଣା ଗାଡ଼ିଆ ଗାଇଛି। ତୁମେ ଯେତେ ଯୋଉ ଢଙ୍ଗରେ କର ସେ ସମ୍ପୂର୍ଣ୍ଣ କେବେ ଖୁସି ହେବେନି। କିନ୍ତୁ ସେ ସମ୍ପୂର୍ଣ୍ଣ ଖୁସି ନ ହେବାର କାରଣଟା ଠିକ ପାଲା କାଳାନ୍ତର ଭିତରେ, ଭୁଲ ନୁହଁ। ପଇସା ଦେବେ କମ, ଖାଇବା ପିଇବାକୁ ଭଲ କି ଦେବେ, ତୁମ ତଣ୍ଟିକି ଚିପିକିରି ଆଦାୟ କରିବେ, ଆ ହେଲା ନାଇଁ, ତା ହେଲା ନାଇଁ, ତା ହେଲା ନାଇଁ। ତା ଦ୍ୱାରା ଗାୟକଙ୍କର ଭବିଷ୍ୟତ ଉଜ୍ଜଳ। ଏଠି ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ। ତେଣୁ ଏ ଦୁନିଆରେ ଯାହାର ନିଜସ୍ୱ କିଛି ନାହିଁ ତାର କିଛି ନାହିଁ। ତାହେଲେ ଦେଖିବା, ଏ ସୂର୍ଯ୍ୟ ଯଦି ହେଲେ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ହେଲେ ନାରାୟଣ। କଣ ବୁଝୁଛୁ?
ସେ ସତ୍ୟନାରାୟଣ ହଉଛନ୍ତି କି ନା?
କାରଣ କୃଷ୍ଣଙ୍କର ଅନେକ ସ୍ତ୍ରୀ ଥିଲା ପରେ ବି ତାଙ୍କୁ କୁହାଯାଇଛି ଯୋଗେଶ୍ୱର, କେହି ତାଙ୍କୁ ନିନ୍ଦା କରିନାହାନ୍ତି। ଆଉ ବେଳେ ବେଳେ ଯୋଉମାନେ ଜାଣିନଥାନ୍ତି ସେ କହନ୍ତି ଗୋପାଙ୍ଗନା ମାନଙ୍କ ସହିତ ପ୍ରୀତି କଲେ, ସେ ଅପ୍ରାକୃତ ପ୍ରେମ। ସଂସ୍କାରିତ ପୁରୁଷ କୃଷ୍ଣ ନାରାୟଣ ସେ ହେଉଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ସାଡକୁ ଯାଆନ୍ତି। ତାହେଲେ ସତ୍ୟନାରାୟଣ ହେବେ କି ନାହିଁ ସୂର୍ଯ୍ୟ ନାରାୟଣ?
ଦେଖିବା।
ଦିନେ ସୂର୍ଯ୍ୟ ନାରାୟଣ ତ ସବୁ ଦେଖୁଛନ୍ତି। ଗୋଟେ ନଈ କୂଳରେ ଦିବ୍ୟ ସୁନ୍ଦରୀ ଝିଅଟିଏ ଯାଉଛି।
ସୁନ୍ଦରିଆ ଝିଅଟି।
ସେ ଝିଅ ଉପରେ ସୂର୍ଯ୍ୟଙ୍କର ଲକ୍ଷ୍ୟ ପଡ଼ିଗଲା। ପୁରୁଷର ଧୈର୍ଯ୍ୟକୁ ନଷ୍ଟ କରିଦିଏ କେବଳ ନାରୀ।
ହଁ ପୁରା।
ସେ ଯେଡ଼େ ଦାମ୍ଭିକ ପୁରୁଷ ହଉ, ନାରୀ ମାୟାକୁ ପ୍ରତିହତ କରିପାରିବନି। କେମିତି ସେ ନାରୀ ମାୟା କେତେ କେଡ଼େ ଦାମ୍ଭିକ ବାବାଜୀଙ୍କର ତପସ୍ୟାକୁ ଧ୍ୱଂସ କରିଯାଇଛି ନାରୀ ଶକ୍ତି। ସୂର୍ଯ୍ୟ ନାରାୟଣଙ୍କର ଲକ୍ଷ୍ୟ ପଡ଼ିଛି ସେ କନ୍ୟା ଉପରେ। ସୂର୍ଯ୍ୟ ନାରାୟଣଙ୍କର ଧୈର୍ଯ୍ୟଚ୍ୟୁତ ହେଇଛି। ଗୋଟିଏ ପଦ ଆପଣଙ୍କର କୁବାଇ ଖେଳୁଛୁ। ଆଜିକାଲି ତ ଝିଅ ଆଉ କୁଆର ପୂର୍ଣ୍ଣିମା ଗୀତ ବୋଲୁନାହାନ୍ତି। ତୁ କୁବାଇ ଖେଳିଲେ କଣ ହବ? ତୁ ବଡ ହେଲା ବେଳକୁ ଆଉ କଣ କୁବାଇ ଖେଳିବୁ? ସମସ୍ତେ ସେଇ ମୋବାଇଲ କି ଆମ୍ପୁଡ଼ିବେ।
ହଁ ପୁରା, ମୋ ସ୍ତ୍ରୀ ଭାତ ଖାଉନି।
ତୁ ପାଟି କରନା। କୁଆଡେ ଠିଆ ହେଇଛୁ?
ମତେ ତମେ ପୁରା ଦେଖିବ।
ତୁ କହିବ ସେ ଯୋଉ ଛକ ଜାଗାରେ ସବୁ ଲୁହା ବାଡ଼ାନ୍ତି ନାଇଁ, ସେଇଥିରୁ ଗୋଟେ କୋଉଠୁ ଆଣିଛି, ତା ଦେହରେ ଏଠି ଓହଳିଛି। ଝିଅଟିଏ, ତୁ ତ ବୋହୁ ଭଳିଆ ହଉଛୁ। ଏଟା କଣ ପଡିଛି ଦେଖି? ଇଏ କଣ? ବଧରେ ନିଜ ଭାର୍ଯା ପାଇଁ ଏଡ଼ିକି ଟିକେ ସୁନାରେ କରିପାରିଲୁନି, ଏଇ ମୋରି ଗିନିକୁ ଓହଳେଇ ଦେଇ ପେଣ୍ଡି ଫୁଲ।
ଏବେ ଦେଖିଲେ ଆଣିଛି।
ହଁ, 5 କିଲୋ ଆଣିଥବୁ ନା? ଶୁଣୁ, କିଲୋ 5 ଟଙ୍କା ଲେଖା ଦବୁ ସାରି ଆଣିଛୁ। ଆଉ କୋଉଠି କାହା ଘରେ ଥବ ଯଦି ଏ ଯୋଉ ଇମିଟେସନର ଚୋରେଇ ଆଣିଥବୁ। ଶୁଣୁ,
ମତେ ଦେଖ।
ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ଶନି ବିଦୁ ଛାୟା, ଘନେ ଯେ ଶନି ବିଦୁ ଛାୟା, ଘନେ ଯେ ଶନି ବିଦୁ ଛାୟା। ଅଦ୍ୟ ଆଷାଢ଼ର ବର୍ଷଣମୁଖୀ ମେଘଖଣ୍ଡ ଭିତରେ ବିଜୁଳି ଚମକ ଯେମିତି ହୁଦକମ୍ପ କରେ
କଣ କିଏ କିଏ ହଉଛି?
ପଣ୍ଡିତେ, ସେମିତି ନାରୀ ମାୟା ପୁରୁଷକୁ ବିପଥଗାମୀ କରେ,
ହଁ।
ବିଚ୍ୟୁତ କରେ ଭକ୍ତି ପଥରୁ।
ସେଦିନ ସୂର୍ଯ୍ୟ।
ଆଉ ଗୋଟେ ପଦ ଗାଉଛି, ତୁ ବସ ବସ ପଡ, ଏତେ ହେଇନି ରୋଲ ପାଲା ଇଏ ନାହିଁ।
ମୁଁ ସମ୍ଭାଳି ପାରୁନି।
ଇଏ ଦୁନିଆରେ ପିଲାମାନେ ସବୁ ଗୋଟେ ଗୋଟେ କଥା ଶୁଣିଥା। ବଡ ବଡ ଗାୟକଙ୍କର ବହୁତ କଥା, ଆମର କମ କମ କଥା। ଝିଅ ବସିକି ଶୁଣୁ, ନହେଲେ ନେଇଯିବି ପୁଅଠୁ।
ଝିଅ ନ ପୁଅ। ସେ ଗଞ୍ଜି ଚିହ୍ନି ହଉନି ପୁରା।
ତେଣୁ ପାଟି କର ନା। ଇଏ ସବୁ ଝିଅ, ସବୁ ଛୋଟ ଛୋଟ ଝିଅ, ଆମେ ତାକୁ ସବୁ ନବୁ। ଇଏ କଣ ଆଉ ହେଲା ନାହିଁ?
ହଁ, ତାର ଟାଇମ ହେଇଗଲା।
ବହୁ ପରିଶ୍ରମ ହେଲାଣି ଆକୁ। ହଁ,
2 ଘଣ୍ଟା ରଢିଆଣି।
ପିଲାମାନେ ବସିକି ଶୁଣ।
ଶୁଣ।
କଣ ଗୋଟେ କହୁଥିଲି ବାବା?
ସୂର୍ଯ୍ୟ, ସୂର୍ଯ୍ୟ ପୁରା।
ନାଇଁ, ଏ ଦୁନିଆରେ ଏମିତି କଥା ଅଛି, ପିଲାମାନେ ବସି ଶୁଣ।
ଦୁନିଆ
ସବୁକୁ ପୋଡି ଜାଳି ଦିଏ କିଏ ଆଜ୍ଞା? ନିଆଁ ପୋଡି ନିଏନି?
ନିଆଁ, ନିଆଁ।
ଆଚ୍ଛା, ନିଆଁ ଯଦି ସବୁକୁ ପୋଡି ଦିଏ ତାକୁ ଲିଭାଏ କିଏ?
ପାଣି।
କିନ୍ତୁ ପାଣି ଯାହାକୁ ପଡିବ ତାକୁ ଲିଭେଇବ କିଏ?
ପାଣି କାହାକୁ ପଡି ପାରିବନି, ତାକୁ ଲିଭାଅ କିଏ? ପାଣି କାହାକୁ ପଡି ପାରିବ ନାହିଁ।
ଗାଁରେ ଅନ୍ୟାୟ ହେଲେ ମୁଖ୍ୟ ଲୋକ ଦିଅନ୍ତି ନ୍ୟାୟ।
ନ୍ୟାୟ।
ଯଦି ମୁଖ୍ୟ ଲୋକ ଅନ୍ୟାୟ କଲେ ତାଙ୍କୁ ନ୍ୟାୟ କିଏ ଦବ?
ତାଙ୍କର ନ୍ୟାୟ ବସିବ ନାହିଁ।
ମୋ କହିବାର ତାତ୍ପର୍ଯ୍ୟ, ଏ ଜଗତକୁ ଧ୍ୱଂସ କରିଦିଏ, ପୋଡ଼ି ଜଳି ପାଉଁଶ କରିଦିଏ ଆମର ଅଗ୍ନି।
ଅଗ୍ନି।
ତାହେଲେ ଯେତେବେଳେ ଅଗ୍ନିକି ଲିଭାଏ କିଏ?
ପାଣି।
ପାଣି ଯେତେବେଳେ ପଡୁଛି,
ପାଣି କାହାକୁ ପଡ଼ିଲା?
ଗୋଟିଏ ଉଦାହରଣ ଦେଲେ ନାରୀ କଣ ପୁରୁଷର କରିପାରେ ସେଇଠୁ ବାହାରିବ। ତୁଳସୀ ଦାସ ରାମଚରିତ ମାନସ
ଆଣ।
କହିଲା, ଇଏ ଧର୍ମ ସକଲି ସରସୀ ରୁହ ବୃନ୍ଦା।
ଜୟ ରାମ ଜୟ ଜୟ ରାମ।
ଧର୍ମ ସକଲି ସରସୀ ରୁହ ବୃନ୍ଦା।
ରାମ ଜୟ ରାମ ଜୟ ଜୟ ରାମ।
ହୋଇ ହିମତ ନହି ଦହଇ ସୁଖ ମନ୍ଦା।
ରାମ ଜୟ ରାମ ଜୟ ଜୟ ରାମ।
ବାପା, ମୁଁ ସେଇଥିପାଇଁ କହେ ବାପା, ଆକୁ ସବୁ ଆଣିକିରି ମାନେ ମାନସିକ ପାର୍ଲର ଆସିବନି।
ନାଇଁ ପରା।
ସେ କମେଣ୍ଟରେ କିଏ ଲେଖିବେ ସେ ସାଉଣ୍ଡ ହେଲା ନାହିଁ, ଆ ହେଲା ନାହିଁ, ତା ହେଲା ନାହିଁ।
ହଁ।
ତେଣୁ ମୋ କହିବାର ତାତ୍ପର୍ଯ୍ୟ
ତାକୁ ପିଢା ମାରୁଛି ନା କଣ କେଜାଣି?
ପୁଅ।
ଆଜ୍ଞା।
ଶୁଣୁ ଶୁଣୁ ପୁଅ, ସବୁକୁ ନିଆଁ ପଡ଼ିଲା ବେଳେ ପାଣି ପଡ଼ିଦିଏ ପଦ୍ମ ଫୁଲକୁ।
କେମିତିଆ?
ଯେତେବେଳେ ଶୀତ ଋତୁ ଆସେ ଧରା ବକ୍ଷକୁ, କାସାରର ଶୋଭା ବର୍ଦ୍ଧନ କରେ ପଦ୍ମ।
ଆଜ୍ଞା, ପଦ୍ମ।
ଏମିତି ଅନନ୍ତ ଆକାଶରୁ ନିହାର ବୃଷ୍ଟି ହୁଏ, କାକର ବୃଷ୍ଟି ହୁଏ। କାକର କହିଲେ ସେ ପାଣି ନା ଆଉ କଣ?
ପାଣି ନା ଆଉ।
ଆଜ୍ଞା, କାକର ପଡ଼ିଲେ ପଦ୍ମ ମନ ଜଳିଯାଏନି?
ଜଳିଯାଏ।
ଏଠି କହିଲେ ତୁଳସୀ ଦାସ, ଧର୍ମ ଯଦି ହୁଏ ପଦ୍ମ ଫୁଲ, ଇଏ ନାରୀ କାକର ରୂପୀ ହେଇକି ଯେତେବେଳେ ଧର୍ମ ରୂପକ ପଦ୍ମ ଫୁଲ ଉପରେ ଟୋପା ଟୋପା ହେଇ ପଡିଯିବ, ବାପା।
ପଦ୍ମ ଫୁଲ। କଣ ହବ ସାରେ? ଆଜ୍ଞା।
ବ୍ୟାଟେରୀ ପଡିବ।
ଆଉ ହବନି।
ବ୍ୟାଟେରୀ ପଡିବ।
ହଁ, ଏଇଠି।
ଆରେ ହଁ ବାପା, ସେ ଧପ ଧପ ବାଉଛି।
ହଁ ପୁରା, ତାକୁ ଭୋକ ହେଲାଣି ଆଉ।
ନିଅ।
ଦିଅ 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 ଦିଅ। ହଁ, ବଢିଆ।
ତେଣୁ ସେ ଯୋଉ ଧର୍ମ ରୂପକ ପଦ୍ମ ଫୁଲକୁ ପୋଡ଼ିଦିଏ ନାରୀ କାକର ହେଇ।
ହଁ।
ଆଜ୍ଞା।
ଇଏ ଝିଅକୁ ଯେତେବେଳେ ଦେଖିଦେଲେ ସୂର୍ଯ୍ୟ ନାରାୟଣ ଆକାଶ ମାର୍ଗରେ,
ହଁ ହଁ।
ଏମିତି ଅଭିଭୂତ ହେଇଗଲେ।
ଆଜ୍ଞା।
ଆଉ ତାଙ୍କର ମନ କୋଉଠି ଲାଗୁନି।
ଲାଗୁନି।
ଝିଅ ପାଖରେ।
କହିଲେ ଇଏ ଝିଅ ପାଖକୁ ଯିବି, ହେଲେ ଇଏ ରୂପରେ ହବ, ମୁଁ ତ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ।
ହଁ।
ଆଜ୍ଞା।
ସାର୍, ପୁରାଣ ଏଠି ଶକ୍ତି କି ବ୍ୟକ୍ତି ରୂପେ ରୂପାୟିତ କରିଛି। କ୍ଷମା କରିବେ ସାର୍, ପୁରାଣ କହିଲେ ଗପ।
ଗପ ପୁରା।
ପୁରାଣ କହିଲେ ଗପ।
ଗପ।
ସମାଜର ଶିକ୍ଷା ସଭ୍ୟତାକୁ ଆଗେଇ ନବା ପାଇଁ, ସଂସ୍କାର ଦେବା ପାଇଁ ସମାଜର ଉପାଦେୟତା ବାର୍ତ୍ତା ତା ଭିତରେ ସନ୍ନିବିଷ୍ଟ।
ଆଜ୍ଞା। ବହୁତ କଥା ଅଛି।
ସୂର୍ଯ୍ୟ ହେଉଛନ୍ତି ଶକ୍ତି, ତାଙ୍କୁ ବ୍ୟକ୍ତି ରୂପରେ ରୂପାୟିତ କରାଯାଇଛି।
ଶକ୍ତି। ଆଜ୍ଞା, ଲଗା।
ଅଗ୍ନି ହେଉଛନ୍ତି ଶକ୍ତି, ତାଙ୍କୁ ବ୍ୟକ୍ତି ରୂପରେ ରୂପାୟିତ କରାଯାଇଛି।
ଶକ୍ତି। ହଁ ହଁ।
ପୁଅ, ତେଣୁ ସୂର୍ଯ୍ୟ ନାରାୟଣ କଣ କଲେ ନା ନର ରୂପକୁ ଧାରଣ କଲେ।
ବେଶ ଚେଞ୍ଜ କରି
ଯେମିତି ଆମର ଜଗତର ନାଥ ଜଗନ୍ନାଥ ବିଶ୍ୱର ବନ୍ଦ୍ୟ ହେଲେ ବିଶ୍ୱ ସୁଦ୍ଧା ସେ ନାରବୀୟ ଲୀଳା କରୁଛନ୍ତି। ମଣିଷ ଯାହା କରୁଛନ୍ତି ସେ ତାଙ୍କ ଶ୍ରୀକ୍ଷେତ୍ର ଧାମରେ ତାହା ହଉଛି। ସୂର୍ଯ୍ୟ ନିଜେ ନର ଶରୀରକୁ ଧାରଣ କରି ଆସିଲେ ସେ କନ୍ୟା ପାଖକୁ। ଆପଣ ଆଜି ବୁଝିବେ ସୂର୍ଯ୍ୟ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ। ରକୁନି ପୁଅ ଶୁଣ, ଦେଖିଲେ ଝିଅଟିଏ ନଦୀ କୂଳରେ ଯାଉଛି, ଡାକିଲେ, ମୁହଁ ଖୋଲିଲେ, କହିଲେ ଲୋ ମା, ତୁମେ ଏକୁଟିଆ ଏ ନଈ କୂଳରେ ବୁଲୁଛ, କାରଣ କଣ?
ତମେ ଠିଆ ହବ।
ତୁ ଚୁପ୍ କିନି ସେ ଫୁଲକୁ ରଖ।
ତମେ ଝିଅ ହେଇଥିଲେ ଜାଣ ତ।
ତୁମେ ତୁମ ବାପା ନାହାନ୍ତି, ମା ନାହାନ୍ତି, ସାଙ୍ଗସାଥି କେହି ନାହାନ୍ତି, ଏକୁଟିଆ ଏଠି ବୁଲୁଛ କଣ ପାଇଁ?
ସାଙ୍ଗସାଥି ଘରକୁ ପଳେଇଲେ, ମୁଁ ଏକୁଟିଆ ବୁଲୁଛି।
ମୋ ଆଡକୁ ଟିକେ ଚାହିଁଲ।
ମତେ ଲାଜ ଲାଗୁଛି।
ମୋ ଜୀବନ କାଳରେ ମୁଁ ବହୁତ ଝିଅ ଦେଖିଛି, ତୁମ ପରି ଗୋଟେ ସୁନ୍ଦରୀ ଝିଅ ଦେଖିନି।
ହେଲେ ମୋ ନା, ଗୋଟିଏ ପିସ୍ ଆମ ବ୍ଲକରେ ମୁଁ।
ପିସି କଣ ମୁଁ କିଛି ବୁଝିପାରୁନି, କଣ?
ଗୋଟିଏ ଝିଅ ମୁଁ, ସୁନ୍ଦର ଝିଅ।
ମୁଁ ତୁମ ପ୍ରତି ବହୁତ ଆକୃଷ୍ଟ।
କଣ କହିଲ?
ମୁଁ ତୁମକୁ ନିଜର କରିବା ପାଇଁ ଚାହେଁ।
ନା।
ତୁମେ ଯଦି ସମ୍ମତି ପ୍ରଦାନ କରିବ, ମୋ ଜାଣିବାରେ ମୁଁ ତୁମକୁ ପାଇଲେ ନିଶ୍ଚିତ ଖୁସି ହେବି, ତୁମେ ବି ଖୁସି ହବ।
ହେଲେ ମୁଁ ତ ଖୁସି ହେବି ନାହିଁ।
କାହିଁକି?
ନା।
ଶୁଣ।
ତୁ ତାଙ୍କର କଣ କରୁଛ?
ଇଏ ଦୁଇଟା ତାପରେ ପୁରା ତୁ ପାଳିଆକୁ ଆସିଗଲୁ। ମଲି ଫୁଲ ଦେଖୁନ କେମିତି ଆଡେ ପକେଇ ବୁଲୁଛି। ଏ କୁନି ପୁଅ ଶୁଣୁ, ଏ ଦୁନିଆରେ ଉଭୟ ଯୁବକ ଯୁବତୀଙ୍କର ମନ ମିଳିଲେ ଯାଇ ପ୍ରେମ ହବ। ତିନୋଟି କଥା ମିଶିଲେ ପ୍ରେମ। ପ୍ରଥମେ ମନ, ଦ୍ୱିତୀୟରେ ବାକ୍ୟ, ତୃତୀୟରେ କାୟ। ଏକତରଫା ପ୍ରେମ ହେଲେ ଜୋତା ମାଡ଼ ଖାଇ ଆସିବ। ଏ ସୂର୍ଯ୍ୟ ଭଲ ପାଇଛନ୍ତି ଝିଅକୁ, ଝିଅ ଚାହୁଁନି।
ଆମ ଗାଁ ବାଛ ବାଡେଇଲେ ନା ଆଉ।
ତୁ ବସ, ବାଞ୍ଛ ବାଡ଼େଇଲେ କି ତତେ ବାଡ଼େଇଲେ କିଏ ଜାଣିଛି? ଆମେ ଗୋଟେ ତୋ ଗାଁକୁ ଯାଇଥିଲୁ। ଶୁଣୁ, ସୂର୍ଯ୍ୟଙ୍କର ଇଚ୍ଛା କଳବଳ କୌଶଳରେ ଝିଅ ସହିତ ପ୍ରୀତି କରିବି। ଝିଅ ବିଚାର କରୁଛି, ମୁଁ ମରିବି ବରଂ ଇଏ ପୁରୁଷକୁ ଅଙ୍ଗଦାନ ଦେବିନି।
ନା।
ପୁରୁଷ କଳବଳ କୌଶଳରେ ପ୍ରୀତି ନିବେଦନ କରୁଛି। ସୂର୍ଯ୍ୟ ନିଜେ ମଣିଷ ରୂପରେ ଯାଇଛନ୍ତି। ଡାକିଲେ, କହିଲେ, କୁଆଡେ ଚାଲି ଯାଉଛ? ଆରେ, ତୁମ ବିନା ମୁଁ ବଞ୍ଚି ପାରିବିନି। ଗୋଟିଏ ପଦ ଚଉପଦୀ ଗାଇଦବା, ତାପରେ ରାଧାନାଥ ସାହିତ୍ୟରୁ ଦି ପଦ ଗାଇବା, ତାପରେ ସୂର୍ଯ୍ୟ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ ବିଚାର କରି ଆହୁରି ଆଗକୁ ଆଗେଇବା।
ବେଗିକି ଆମ ଶୁଣିଲେ ଘରକୁ ପଳେଇବେ।
କହିଲା, ତୋ ବାଙ୍କ ଚାହାଣୀ ମତେ, ତୋ ବାଙ୍କ ଚାହାଣୀ ମତେ, ତୋ ବାଙ୍କ ଚାହାଣୀ ମତେ ହାଣି ଦେଲା ରେ। ଏ ପୁଅ, ଏଇ ସୁନ୍ଦରୀ କହିଲା, ତୋ ବାଙ୍କ ଚାହାଣୀ ମତେ ହାଣି ଦେଲା ରେ।
ଚାରୁ ଚନ୍ଦ୍ରମା
ଆଉ ମୋହ କାକଟିକି
ଦୋହଲାଇ ଦେଇ,
କରିବ ମନାକି କରିଦେଲା ରେ ମତେ, ମାରିଦେଲା ରେ ମତେ, ସାରିଦେଲା ରେ।
ଚାରୁ ଚନ୍ଦ୍ରମା
ଆସ, ମୁଁ ତୁମ ବିନା ବଞ୍ଚି ପାରିବିନି ମୁହୂର୍ତ୍ତେ।
ତମେ ସେମିତି କଥାବାର୍ତ୍ତା କଲେ ମୁଁ ଛାଡ଼ିବିନି ତମକୁ। ହଁ, ଛାଡ଼ିବି ନାହିଁ।
ଆସ ସୁନ୍ଦରୀ। ଏ ପୁଅ,
ଲୁଗା ଛାଡ଼ିଦିଅ ମୋର କହୁଛି।
ମୁଁ ତ ତୋ ଲୁଗା ଧରିନେଇ ଏଠି ଦୌଡୁଛି ଆଗେ ଆଗେ ପଣ୍ଡିତେ। ସେ ଝିଅ ସାଗରିକା କି ଚନ୍ଦ୍ରଭାଗା ଆପଣ ଯାହା କୁହନ୍ତୁ, ତା ପଛରେ ଗୋଡଉଛନ୍ତି କିଏ? ସୂର୍ଯ୍ୟ। ମଣିଷକୁ ପ୍ରୀତିଟା ଏମିତି ବିପଥଗାମୀ କରିଦିଏ, ପ୍ରୀତିଟା ମଣିଷକୁ ନିଚଗାମୀ ନିମ୍ନଗାମୀ କରାଏ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆମରି ଆଖି ଆଗରେ ଆମେ ଦେଖୁଛେ ଅମାନୁଷିକ ପ୍ରୀତିକର୍ମ କଲାବେଳେ ଲୋକ କି ପ୍ରକାର ଅପମାନିତ ହଉଛନ୍ତି, ଦଣ୍ଡ ପାଉଛନ୍ତି। ତଥାପି ଏ ମନୁଷ୍ୟର ପ୍ରକୃତି କେବେ ମେଣ୍ଟୁ ନାହିଁ। ସୂର୍ଯ୍ୟ ଦେଖନ୍ତୁ କଣ ହଉଛନ୍ତି ଝିଅ ସହିତ। ଗୋଟିଏ ପଦ କହିଲା ରାଧାନାଥ ସାହିତ୍ୟ, କାହିଁ ପଳାଉଛୁ ସୁନ୍ଦରୀ, କାହିଁ ପଳାଉଛୁ ସୁନ୍ଦରୀ ତୋର ଚରଣ କିଙ୍କର ଜନକୁ। ଆରେ ବିଧାତା, ମଣିଷ ପ୍ରୀତି ପାଇଁ ଏତେ ତଳକୁ ଖସିଯା। ସୂର୍ଯ୍ୟ କହୁଛନ୍ତି, ମୁଁ ତୋ ଚରଣର କିଙ୍କର, ମୁଁ ତୋର ଦାସ। ଆଉ ଟିକେ ଝିଅ ଯେତେବେଳେ ଆଗେଇ ଗଲା, ଦେଖନ୍ତୁ କେମିତି ଝିଅ ପ୍ରତି ଦରଦ। କଲା, ମୁହଁ ମାଟି କାଳେ କଚାଡି ବାଳା
ପଡ଼ିବୁ ଝୁଣ୍ଟି।
କୁଶାଙ୍କୁର ଚାରୁ ଚରଣ ଆଉ ମୋ କଥା ଅମାନିଆ ହେଇ ପଳଉଛୁ। ଜଙ୍ଗଲରେ ସବୁ କୁଶ ଗୁଡ଼ିକ ଅଙ୍କୁରିଛି। ଏ ଛୋଟ ପିଲାଟେ ଦେ ବାପା, ଗୋଟେ ପକେଇ ଦେ।
ଛୋଟ ପିଲା ଯାହା ଫୋପାଡ଼ି
ଅଙ୍କୁରିଛି, ସେଗୁଡ଼ିକ ଯଦି ତୋ ଗୋଡ଼ରେ ଫୁଟିଯିବ, ଥାଉ ଥାଉ,
ବାଡ଼ାଏ।
ଗୋଡ଼ରେ ଫୁଟିଯିବ, ରକ୍ତ ବହିବ, ରକ୍ତ ବହିବ।
ମୁଁ ଚପଲ ପିନ୍ଧିଛି।
ରୋଗଳମାଳ କରନି। କ୍ଷିପ୍ର ବେଗରେ ନିଜକୁ ରକ୍ଷା କରିବାକୁ ସେ ଚାହୁଁଛି, ଚପଲ ପିନ୍ଧି ବେକାରିଆ କଥା ନିଜକୁ ରକ୍ଷା କରିବା ପାଇଁ ଅବଳା ଦୁର୍ବଳ କ୍ଷିପ୍ର ବେଗରେ ଗୋଡ଼େଇଛନ୍ତି ସୂର୍ଯ୍ୟ। ସ୍ଥିର କଲା, ମୁଁ ମରିବି ବରଂ ମୋ ଅଙ୍ଗ ଅପବିତ୍ର କରିବିନି। ସେ କଣ କଲା? ମୋ ମା ମାନେ, ଜ୍ଞାନୀ ମାନେ ବିଚାର କର, ଇଏ ଝିଅ ଦିନେ କାହାର ସ୍ତ୍ରୀ ହେଇଥାନ୍ତା, କୋଉ ପରିବାରରେ ବୋହୂ ହେଇଥାନ୍ତା,
କୋଉ ପିଲାର ମା ହେଇଥାନ୍ତା।
କିନ୍ତୁ ଆଜି କଣ କଲା ସେ ଝିଅ?
ଝିଅ କଲା କଣ?
ସୂର୍ଯ୍ୟଙ୍କର କବଳରୁ ନିଜକୁ ସୁରକ୍ଷା ନ ଦେଇପାରି ଡେଇଁ ପଡ଼ିଲା ସେଇ ଫେନିଳ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାରା କୁପାରା ପାରାବାରା ସରିସ୍ୱତୀ ସମୁଦ୍ରାବ୍ଧି।
କଣ କଲାରେ ତଣ୍ଡାଳି ଥାନାକୁ ଫୋନ କରିଦେଇଥାନ୍ତା।
ଯେତେବେଳେ ଡେଇଁ ପଡ଼ିଛି, ରାଧାନାଥ ଆଉ ଗୋଟେ ପଦ ଲେଖିଲେ, କହିଲା, ଏ ମିଶିଯାଏ ଯଥା ଏ ପୁଅ ତାରା ହେଇଯାଆନ୍ତି। ଏ ପିଲେ, ଯେମିତି ଜୀବାତ୍ମା ସେଇ ପରମାତ୍ମାଙ୍କ ସହିତ ଲୀନ ହେଇଯାଏ। ଟିକେ ଆପଣମାନେ ବିଚାର କରନ୍ତୁ, ଆମେ ଖାଲି ପାଲା ଗାଇଲେ ହବନି। ବହୁ ବରିଷ୍ଠ ଗାୟକ ମାନଙ୍କର ପାଲାକୁ ଶୁଣି ଶୁଣି ଆପଣମାନେ ଜଣେ ଜଣେ ଯୋଗ୍ୟ ଶ୍ରୋତା। ମଉସା, ଇଏ ଝିଅ ଜୀବନକୁ ନଷ୍ଟ କଲେ କିଏ?
କିଏ କହିଲ?
ସୂର୍ଯ୍ୟ ନାରାୟଣ ନା ନାଇଁ?
ହଁ, ସୂର୍ଯ୍ୟଙ୍କ ସାଙ୍ଗରେ ଝିଅଟା ମଲା ନା ଆଉ।
ମୁଁ ଏ ଗାଁକୁ ପାଲା କରି ଆସିଛି, ଯଦି କୌଣସି ମା ଭଉଣୀ କି ଖାଲି ଅଙ୍ଗୁଳି ନିର୍ଦ୍ଦେଶ କରି କଥା କୁହେ, ଇଏ ପିଠିରେ ଆପଣ ଚମଡ଼ା ରଖିବେ?
ହଁ, ତମ ଗଞ୍ଜି ଚିରି ଦେବେ।
ଚମଡ଼ା ରଖିବେ? କେଡ଼େ ବଡ଼ ଦେବତା ସୂର୍ଯ୍ୟ ନାରାୟଣ, ତୁମେ ଗୋଟେ ଝିଅ ଜୀବନକୁ ନଷ୍ଟ କରିଦେଲ। ଦ୍ୱିତୀୟତଃ, ଯିଏ ସତ୍ୟ ନାରାୟଣ ତାକୁ ରାକ୍ଷସ ଗ୍ରାସ କରିବ? ପୁରାଣ ପୌରାଣିକ ମତରେ ମୁଁ କହୁଛି।
ହଁ,
ସୂର୍ଯ୍ୟଙ୍କୁ ଗ୍ରାସ କରେନି ରାହୁ ନା କରେନି ଆଜ୍ଞା? ଆମ ପୁରାଣ ମତ। ତାହେଲେ ତୁମେ ତ ସୂର୍ଯ୍ୟ ସତ୍ୟ, ତୁମକୁ ରାହୁ କାହିଁ ଗ୍ରାସ କଲା?
କହିଲ।
ତୁମ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେଲା। ରାଧାନାଥ ସାହିତ୍ୟ।
ହଁ,
ସୂର୍ଯ୍ୟ ନାରାୟଣ ସତ୍ୟନାରାୟଣ ହେଇପାରିବେ?
ନା ଆଉ କେମିତି ହେବେ?
ତାହେଲେ ସତ୍ୟନାରାୟଣ କଣ ଆଉ ହେବେ ନାହିଁ ନା ଏ ତ୍ରିପାଠୀ ପରିବାରରେ ପାଲା ହବ ନାହିଁ?
ତାହେଲେ ସତ୍ୟନାରାୟଣ କିଏ?
ସତ୍ୟନାରାୟଣ କିଏ ଠିକଣା ନ ଜାଣିଲେ ପାଲା କାହିଁକି ହବ? ଆଉ ଜଣେ ନାରାୟଣଙ୍କ ପାଖକୁ ଯିବା।
ଯା।
ସେ ନାରାୟଣ କିଏ? ସେ ନାରାୟଣକୁ ଆମ ଅପେକ୍ଷା ମା ମାନେ ଭଲ କି ଜାଣିଛନ୍ତି।
କଣ କହୁଛ ସାରେ?
ହଁ, ସେ ନାରାୟଣଙ୍କୁ ମା ମାନେ ଭଲ କି ଜାଣିଛନ୍ତି।
କଣ କହୁଛ ସାର୍? କେମିତି କହିଲ?
ମାସ ହଉଛି ଭାଦ୍ରବ ମାସ, ପକ୍ଷ ହଉଛି ଶୁକ୍ଳ ପକ୍ଷ, ତିଥି ହଉଛି ଚତୁର୍ଦ୍ଦଶୀ ତିଥି। ଭାଦ୍ରବ ମାସରେ ଶୁକ୍ଳ ପକ୍ଷରେ ଚତୁର୍ଦ୍ଦଶୀ ତିଥିରେ ଗୋଟେ ନାରାୟଣଙ୍କର ପୂଜା କରନ୍ତି ମା ମାନେ। କହିପାରିବୁ ସେ ନାରାୟଣ କିଏ? ସେ କିଏ ନାରାୟଣ?
ସେ ଖୁଦୁରୁକୁଣୀ ନାରାୟଣ।
ଖୁଦୁରୁକୁଣି ସବୁ ନାରାୟଣ ହେଲେଣି। ସେ ନାରାୟଣ କିଏ? ଗୋଟେ ଶ୍ଲୋକ ଗାଉଛି ଶୁଣୁ। କଲା ସପ୍ତ ଫଣାନ୍ୱିତ ଦେବ ବାହୁ କିରୀଟିନ ପଲ୍ଲବାକାର ଇଏ ପିଙ୍ଗଳ ସମଶ୍ରୁଲୋଚନ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମୋ ମା ମାନେ ଯୋଉ ନାରାୟଣକୁ ପୂଜା କରନ୍ତି ଗେଡୁଆ, ତାଙ୍କର ସାତଟା ଫଣା
ସାତଟା ଫଣା।
ବୁଝୁଛୁ? ପଦ୍ମାସନ ପଡିକି ସେ ବସିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ପିଙ୍ଗଳ ବର୍ଣ୍ଣର ଶ୍ମଶ୍ରୁ କେଶ ଗୁଡ଼ିକ ସବୁ ଧୀରେ ଧୀରେ। ତାହେଲେ ପଣ୍ଡିତେ, ସେ ନାରାୟଣ କିଏ? ସେ ନାରାୟଣ କିଏ?
ନାରାୟଣ କିଏ?
ସେ ନାରାୟଣ ହେଲେ ଅନନ୍ତ ନାରାୟଣ।
ଅନନ୍ତ ନାରାୟଣ।
ମା ମାନେ, ଆପଣ ମାନେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅନନ୍ତ ବ୍ରତ କରନ୍ତିନି?
ହଁ ପରା,
ବ୍ରତ କରନ୍ତି ବର୍ଷକୁ ଗୋଟେ ଦିନ, ତା ପରଦିନକୁ ଆଉ ନାହିଁ।
ଗୋଟେ ଦିନ। ନା।
ନାରାୟଣଙ୍କ ବ୍ରତ ବର୍ଷକ 12 ମାସ ହଉଛି। ଆଜି ହଉଛି ଶାଳପଡାରେ, କାଲି କାହିଁ ଫତେଗଡ଼ରେ ନ ହବ?
ହବ।
ପ୍ରତ୍ୟେକ ଦିନ ନାରାୟଣଙ୍କର ବ୍ରତ ହଉଛି।
ହଉଛି।
ଇଏ ଯୋଉ ଅନନ୍ତ ନାରାୟଣକୁ ଆମେ ଦିନେ ବ୍ରତ କରିବା, ତା ପରଦିନ ଅଛି। ତାହେଲେ ସତ୍ୟନାରାୟଣ ହେବେ। ଯାହାଙ୍କର ସବୁଦିନେ ପୂଜା ନାହିଁ, ତାଙ୍କ ଭିତରେ କିଛି ଅସୁବିଧା ନାହିଁ, ସମାଲୋଚନାର ପାତ୍ର ନୁହଁ। ସୂର୍ଯ୍ୟନାରାୟଣ ସତ୍ୟନାରାୟଣ ହେବେ?
ହେବେ ନାହିଁ।
ଅନନ୍ତ ନାରାୟଣ ସତ୍ୟନାରାୟଣ ହେବେ? ଆଉ ଜଣେ ନାରାୟଣକୁ ଆଣିବା। କହିଲା ଇଏ ହରେ ମୁରାରେ ମଧୁ କୈଟଭ ଧାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଙ୍ଗ ଜଗଦୀଶ। ସେ ହଉଛନ୍ତି ଯଜ୍ଞ ନାରାୟଣ।
ଯଜ୍ଞ ନାରାୟଣ।
ଯୋଉ ହୋମାନଳ ପ୍ରତିଷ୍ଠା ହଉଛି ସେ ଯଜ୍ଞ ନାରାୟଣ। ସମୟ ନାହିଁ। ଯଜ୍ଞ କେତେ ପ୍ରକାର, କୋଉ କୋଉ ଯଜ୍ଞ, କାହିଁକି ଯଜ୍ଞ କରିବା, ଛାଡୁ ଗଲେ ଭିନ୍ନ ହେଇଯିବ ମତ।
କେତେ ପ୍ରକାର? ଦି ପ୍ରକାର। ବହୁତ ବାଟ ପଳେଇବ।
ପୁଅ, ତାହେଲେ ଯଜ୍ଞ ନାରାୟଣ ହଉଛନ୍ତି ସତ୍ୟ ନାରାୟଣ। ଏଠି ବ୍ରତୋପନୟନ ହେଇଛି, ଯଜ୍ଞ କର୍ମ ହେଇଛି, କିଛି ହେଇପାରିବ? ତାହେଲେ ସେ ଯଜ୍ଞ ନାରାୟଣ ଯଦି ହେଲେ ସତ୍ୟ ନାରାୟଣ, ସେ କଣ ସବୁଦିନ ହୁଅନ୍ତି?
ସେ କେତେବେଳେ?
ଇଏ ଦୁନିଆରେ ବର୍ଷକ ହଉଛି 12 ମାସ, 6ଟା ଋତୁ ନା କେତେ ଋତୁ?
ସାତଟା।
7ଟା ଋତୁ। ଇରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଆଉ ଗୋଟେ ଋତୁ କୋଉଠୁ ଆଇଲା?
ପ୍ରେମ ଋତୁ।
କି ଋତୁ?
ପ୍ରେମ ଋତୁ।
ତୋର ଭୁଲ ନୁହଁ, ଯେ ଲେଖିଛି ତାର ଭୁଲ। ପ୍ରେମ ଋତୁ କୋଉ ମାସରେ ପଡେ?
ଜ୍ୟେଷ୍ଠ ମାସରେ।
ଚୁପ ହେଇବ। କାହିଁ କଣ ପଣସ ପାଚିବ ନା? ବହୁ ଜ୍ଞାନୀ ଦେଖାଉଛୁ, ସେ ଲେଖିଛି କିଏ?
କବି।
ତେଣୁ ପୁଅ ଶୁଣୁ, ଛଅଟା ଋତୁ ଭିତରେ, ବର୍ଷକ 12 ମାସ ଭିତରେ ଦିଟା ଅୟନ, ଦକ୍ଷିଣାୟନ, ଉତ୍ତରାୟନ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ହୁଅନ୍ତି ଉତ୍ତରାୟନ, କର୍କଟ ସଂକ୍ରାନ୍ତି ଠାରୁ ହୁଅନ୍ତି ଦକ୍ଷିଣାୟନ। ମକର ସଂକ୍ରାନ୍ତି ଠାରୁ ମାଙ୍ଗଳିକ କାର୍ଯ୍ୟକ୍ରମ ହବା କଥା।
ବେଶ
ଏବେ ମକର ନ ଧର୍ମୁ କେତେ ବାହାଘର ସରିଲାଣି, ହଉଛି ନା ନାଇଁ?
ସାର୍, ମୋର ଶ୍ରାବଣ ମାସ ମୋର
ମକର କାହିଁ ତୁ ପାଟି କରୁଛୁ? ତୋ ଜୀବନରେ ତୁ ବେଦୀରେ ବସିଛୁ?
ଆଉ ବସରେ କେହି ବସିନାହାନ୍ତି, ଆଉ ବସରେ କେହି ବସିନାହାନ୍ତି।
କଣ କହିଲୁ? ମାନେ
ମୁଁ ଆଜ୍ଞା ଧୋକାଟର ବାହାର ହେଇଗଲା।
ତୋ ପୁଅ
ତିନିଟା ପୁଅ
ତିନିଟା ପୁଅ ବାହାଘର ହେଇନାହିଁ,
ସବୁ ଆଣିକି ବଢିଆ ହେଲେ।
ତା ମାନେ ତୁ ବେଦୀରେ ବସିନୁ, ତୋ ପରିବାରରେ ହୋମ ହେଇନାହିଁ।
ନା,
ଝିଅ
ଝିଅ ତିନିଟା
ସେ କଣ କନ୍ୟାଦାନ କରିନୁ?
କୁଆଡ଼େ ଆସିବ, ଯୋଡ଼ା ପଳେଇଲେ
ଯୋଡ଼େ ପଳେଇଲେନି ମାନେ କୋଉଠି?
ଭଲ ପାଇକିରି।
ଓହୋ, ଆଉ ଗୋଟେ ସାନୁଟା ଅଛି
ସିଏ ରହିବନି, ସେ ଭଗିଆ ଗୁଡ଼ିଆ ବୋଉ ଭଲ ପାଇଛି।
କାଇଁ? ଆଉ ଇଏ ସବୁ ଆଙ୍କର ଜଣାଶୁଣା। ତାହେଲେ ତୋ ମୁଣ୍ଡା ସିଆଡୁ ସାଇଜ ହେଇ ଆଇଛି। ଆଚ୍ଛା, ଗୋଟେ କଥା କହ, ଏଠି ନାରାୟଣ ଅଛନ୍ତି, ତୋ ଝିଅ ମାନେ ବେଦୀରେ ବସି ବାହା ନ ହେଇ ଯେତେବେଳେ ପଳେଇ ଯାଆନ୍ତି, ତୁ ଖୁସି ହଉ ନା ଦୁଃଖ କରଉ?
ମୁଁ ଖୁସି ହୁଏ।
କାହିଁକି?
କେତେ ଟଙ୍କା ରହିଲେ ଚିନ୍ତା କରୁନାହାନ୍ତି
ଆଚ୍ଛା, ତାହେଲେ ତୁମର ବିଚରା ବିଚିରି କାମ।
ଆଜ୍ଞା। ନମସ୍କାର।
ଆଉ ଗୋଟେ ପାଟି କରୁଛ, ତୋ ଭଳିଆ ଅଯୋଗ୍ୟ ଲୋକ ନମସ୍କାର ମୋର ଦରକାର ନାହିଁ। ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ, ଇଏ ଗୋଟେ ପିଲାମାନଙ୍କ ପାଇଁ ମଜାର ପ୍ରହେଳିକା। ବାବୁ ମଉସା, କେତେବେଳେ ତୁମେ ଆଉ ଶୁଣିବ? ସେ ତ ତୁମ ରଖେଇ ତ ଦଉନାହାନ୍ତି, ଶୁଣିବ କେତେବେଳେ?
ଯଜ୍ଞ ଯଜ୍ଞ
ପୁଅ, ଏଠି ଯଜ୍ଞ କର୍ମ 6 ମାସ ହୁଏ, 6 ମାସ ହୁଏ ନା। ତେଣୁ 6 ମାସ ଆମେ ଯଜ୍ଞ ନାରାୟଣକୁ ପାଇବାନି। କର୍କଟ ସଂକ୍ରାନ୍ତି ଠାରୁ
ମକର
ମକର ସଂକ୍ରାନ୍ତି ପୂର୍ବ ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ
ଯଜ୍ଞ
ଯଜ୍ଞ ନାରାୟଣକୁ ପାଇବା।
ନା
ଆମର ବର୍ଷକ 12 ମାସ ଇଏ ନାରାୟଣ ପାଲା।
ପୂଜା ହଉଛି ନା।
ତାହେଲେ ଏଠି ସୂର୍ଯ୍ୟ ନାରାୟଣ,
ସତ୍ୟନାରାୟଣ ହେଲେ ନାହିଁ,
ଅନନ୍ତ ନାରାୟଣ, ଯଜ୍ଞ ନାରାୟଣ, ସତ୍ୟନାରାୟଣ ହେବେ କିଏ?
ସତ୍ୟନାରାୟଣ ହେଲେ ନାହିଁ, ସତ୍ୟନାରାୟଣ ହେଲେ ନାହିଁ।
ଲେଖିଲେ ସଂସ୍କୃତ ଭାଗବତ କବି ହେଲେ ବ୍ୟାସ। କହିଲା ଏ କୃଷ୍ଣ କୃଷ୍ଣ ନାରାୟଣ, ଏ ରାମ ମିତ ବିକ୍ରମ, ଇଏ ସହ ଘୋର ତମ ବହ୍ନି ତାବକାନ ଗ୍ରସତେ ହୀନ। ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ ଧୀରେ ଧୀରେ ମା।
ଶୋଇପଡ଼ ଶୋଇପଡ଼, ପାଲା ହେଲେ ଆମେ ଡାକିଦେବୁ।
ହଁ, ଯେତିକି ଆପଣ ମାନେ ବସିଛନ୍ତି ଶୁଣନ୍ତୁ। ଆଜି ବ୍ୟାସ କହିଲେ ଆଉ ଜଣେ ନାରାୟଣକୁ ଆଣୁଛି। ପିଲାମାନେ, ଗୋପପୁରରେ ବହୁ ପ୍ରକାର ପ୍ରହେଳିକା ସୃଷ୍ଟି କରେ ଦୁର୍ବାର କଂସ କୃଷ୍ଣଙ୍କୁ ମାରିବା ପାଇଁ।
ଆଜ୍ଞା ଆଜ୍ଞା,
କେତେ କଣ ରାକ୍ଷସଙ୍କୁ ପଠେଇଛି, ସେମାନେ ଆସନ୍ତି କୃଷ୍ଣଙ୍କୁ ମାରିବା ପାଇଁ, ନିଜେ ମରିକି ଯାଆନ୍ତି ନା ନାଇଁ?
ହଁ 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 ପରା, ନିଜେ ମରନ୍ତି ପରା।
କେତେ ଫାନ୍ଦ କରେ।
ହଁ
ଆପଣ ଦେଖିବେ ଘରେ ଜଣେ ଜଣେ ଦୁର୍ଜନ ଲୋକ ଥିବେ, ଚେଷ୍ଟା କରୁଥିବେ ଘରକୁ ଭାଙ୍ଗିବା ପାଇଁ।
ହଁ
ଯଦି ଗୋଟିଏ କୌଶଳରେ କାମ ନ କଲା ଆଉ ଗୋଟେ କୌଶଳ, ସେ ଖଞ୍ଜା ହେଇଛି ତାଙ୍କ ମୁଣ୍ଡରେ।
ହଁ ପରା,
ଇଏ କଂସ ସେମିତି ବହୁତ ଚେଷ୍ଟା କଲା, ଗୋଟେ ଏଡ଼ିକି ବକଟେ ପିଲାକୁ ମାରିବାକୁ ଗୋଟେ ରାକ୍ଷସୀକି ପଠେଇଲା, ସେ ତା ବକ୍ଷଜରେ ବିଷ ବୋଳିଛି।
ମାରିବା ପାଇଁ। ହଁ ପରା,
ସେ ଗଲା ଦେଲା କୋଳରେ ବସେଇକିରି। ଆପଣ ଜାଣନ୍ତି ଆଚାର, ଯିଏ ବିଷ ଦବ ସେ ମରିବ ନା ଯିଏ ବିଷ ପିଇବ ସେ ମରିବ?
ହଁ ପୁତନା ନା, ଯିଏ ପିଇବ ସେ ମରିବ ନା ଆଉ।
କିନ୍ତୁ ଏଠି କଣ ହେଲା? ଭଞ୍ଜ ଲେଖିଲେ, ଖା ବଲି ହରି ମୁଖେ ଇଏ ଦେଲା ଉର ଗତେ ପ୍ରାଣ
ଶୋଷିଲେ
ଆରେ କ୍ଷୀର
ସଙ୍ଗତେ ପ୍ରାଣ ଶୋଷିଲେ।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ହଁ
କ୍ଷୀର ଦେଲା ପୁତନା, ବକ୍ଷଜରେ ବୋଳିଛି ବିଷ, ପିଇଲେ ତ ଭଗବାନ କୃଷ୍ଣ ମଲା କଣ ପୁତନା?
ବେଶ ବିଷ। ହଁ, ଏମିତି କଣ ଉତରା ହେଲା?
ପୁଣି ପଦ ଲେଖିଲେ ଭଞ୍ଜ, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ।
ଅଜ
ଗୋଟେ ଗାଈ ଠାରୁ ସବୁତକ କ୍ଷୀର ଦୁଇଁ ଦେଲେ ଗାଈ ମରିଯିବ?
ହେଲେ ମୁଣ୍ଡ ବୁଲେଇ ହବ।
ମରିବ? ଗୋଟେ ମା ଠାରୁ ପିଲା ସବୁଯାକ କ୍ଷୀର ପିଇଲେ ମରିବ, ଆଉ କୃଷ୍ଣ କ୍ଷୀର ପିଇଲେ ମଲା କେମିତି ପୁତନା?
ବାସ୍, ସେଇଟା କଥା, ମଲା କେମିତି?
ନା, ପୁତନା କିଏ ସାଡୁକୁ ଗଲେ ଦୁନିଆ କୀଟ।
ନା, ଗୋଟେ ଦିନ ପାଲା 3 ଦିନ ହନ୍ତା, ମୁଁ ପଇସା ଦିଅନ୍ତି ପଛକେ।
ଇଏ ପୁତନା କେବଳ ମରିବା ପାଇଁ ମାଗି ଆସିଛି ସତ୍ୟ ଯୁଗରୁ ବର। ମୁଁ ଧୀରେ, ମୁଁ ତ ଆଣିଛି ପାଳିଆ, ତୁମେ କାହିଁ ହଁ ମାରୁଛ? ତୁମେ ଜାଣିଥିଲେ ମୁଁ ଆଉ ଗୋଟେ କମେଇ ଦେଇଥାନ୍ତି।
ଡ୍ରେସ୍ କାଇଁ?
ହଉ, ଖାଲି ହଁ ମାଇଲେ କଣ ହବ? ପାଳି ଧଇଲେ ହବ ନା?
ଆମର ଜାତି ଆଜ୍ଞା।
ହଉ ହଉ, ତେଣୁ ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ପୁଅ, ଏଠି କ୍ଷୀର ଖାଇଲେ ଭଗବାନ ସେ ଏମିତି ବିହଳିତ ହେଇଗଲା, ଭଗବାନଙ୍କ ଭିତରେ ତା ସତ୍ତା ମିଶିଗଲା।
ଆରେ ବାह ବାହ।
ଆଉ ଭଗବାନଙ୍କୁ ବିଷରେ ମାରିଦବୁ ନା କଣ?
ନା।
ଭକ୍ତ ଯେତେବେଳେ ଭଗବାନଙ୍କୁ ଦିଏ ବିଷ, ସେ ହେଇଯାଏ ଅମୃତ। ଭଗବାନ ନାମକୁ ସ୍ମରଣ କରି ଭକ୍ତ ଯଦି ବିଷ ଖାଇବ, ହବ ଅମୃତ।
ହେଇଛି ନା?
ଏଇ ନାଇଁ ଅମୃତ।
କୋଉଠି ହେଇଛି କହିଲ?
ଏ ପୁଅ, ରଘୁବର କି ତ ବିଷାକ୍ତ ପିଠା ଖାଇଲେ ଅମୃତ ହେଇନାହିଁ?
ଅମୃତ ହେଲା, ବଞ୍ଚିଲା।
କଣ ବୁଝୁଛୁ? ଭଗବାନଙ୍କ ନାମକୁ ଭଜନ କରିବାରୁ ବିଷ ପିଇଲେ ଶିବ
କିନ୍ତୁ କଣ୍ଠରେ
ଅମୃତ ହେଇଗଲା। ରାମ ନାମ ଭଜନ କରନ୍ତି, ଆଉ ସାଡୁକୁ ଯାନି।
ନା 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 ନା, ସେଦିନ।
ସେଦିନ କିନ୍ତୁ ଯେତେ ଚେଷ୍ଟା କଲା ପରେ ସବୁ ତ ରାକ୍ଷସ ଅଘା ବକା ଶକଟା ତୃଣା ଜାମଳା ଅର୍ଜୁନ ଧେନୁକା ସବୁ ମଲେ। ଶେଷରେ କୃଷ୍ଣ ବିଚାର କଲେ, କଲେ ହି କଂସ ବିଚାର କଲା, କଲା ହିତ ଶତ୍ରୁ ସାଜି ପଠାଇ ତାକୁ ଆଣିବି ଘର, ଦେଖିବି କିପରି ବର୍ତ୍ତିବ ଏବେ ନନ୍ଦକୁ
ସାଙ୍ଗେ ସାଙ୍ଗେ ଛଣା ହେଲା।
କହିଲା ମୁଁ ହିତ ଶତ୍ରୁ ସାଜିବି, ଏମିତି ସିନା ମଲା ନାହିଁ, ହିତ ଶତ୍ରୁ ସାଜିବି କହିକି ଗୋଟେ ରଥ ପ୍ରସ୍ତୁତି କରେଇକି ଡାକିଲେ ଅକ୍ରୁର। ଆପଣ ବିଚାର କରିବେ, ମୁଁ ଏ କଥା କାହିଁକି କହୁଛି, କାହା କଥା କହିବି, କିଏ ସେ ସତ୍ୟନାରାୟଣ ହେବେ କି ନାହିଁ।
ବାह।
ପୁଅ, ଅକ୍ରୁର କଂସ ନିର୍ଦ୍ଦେଶରେ ଯାଇ ପହଞ୍ଚିଲା।
ଗୋପେରେ।
କୋଉଠି?
ଗୋପେରେ।
ଗୋପରେ ନା କୋଣାର୍କରେ? ଯେତେବେଳେ ପହଞ୍ଚି ଯାଇଛି, ଏ ପୁଅ, ଅକ୍ରୁରକୁ ଦେଖିକିରି ସେଦିନ ସମସ୍ତେ ଗୋପାଙ୍ଗନା ମାନେ ବିଚାର କଲେ, କହିଲେ ଆରେ ଇଏ କୁଆଡେ ଆସିଛି? ଇଏ କପଟରେ ଆସିଛି କଣ ଗୋଟେ କରିବା ପାଇଁ। ବହୁ କପଟ କରିଛୁ କଂସ ତୁ। କୃଷ୍ଣଙ୍କ ତ ପ୍ରାଣ ଗୋପାଙ୍ଗନା ମାନେ କାନ ଡେରିଲେ କହିଲେ ଅକ୍ରୁର କୁଆଡେ ଆସିଛି?
ଶୁଣିବା ଟିକେ।
ଶୁଣିଲେ କଣ ବୁଢା ନନ୍ଦ ବୁଢୀ ଯଶୋମତୀ ସାଙ୍ଗରେ କଥାବାର୍ତ୍ତା ହଉଛି। ଅକ୍ରୁର କାନ ଡେରି ଶୁଣିଲେ। ଅକ୍ରୁର କହୁଛି, ଖୋର୍ଦ୍ଧା ଜିଲ୍ଲାର କବି ଭକ୍ତ ଚରଣ ଦାସ, ବହି ହଉଛି ମଥୁରା ମଙ୍ଗଳ।
ସାନ ପଦର।
ଗୋଟେ ପଦ ଛାନ୍ଦ କହୁଛି।
ଆଣ ଆଜ୍ଞା।
ପୁଅ, ଗୋଟିଏ ପଦ କହିଲା, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି। ଅକ୍ରୁର ଆସିଛି ତାଙ୍କୁ ରାଜା ପରେ ସଦା ହୋଇଥାଅ ତାଲି। ଶୁଣିଲେ ଗୋପାଙ୍ଗନା ମାନେ, ଇଏ ହଉଛନ୍ତି ଅକ୍ରୁର ମହାରାଜ। ୟାଙ୍କ ଭିତରେ କ୍ରୁରତା ନାହିଁ, କିନ୍ତୁ ଏ କପଟ ଅନ୍ତର ଭିତରେ ରଖିକି ଆସିଛନ୍ତି। କୁଆଡେ କଂସ ଧନୁ ଯାତ୍ରା କରୁଛି, ଏ ଯିବେ। ଆଉ ଟିକେ କାନ ଡେରିଲେ।
ଆଉ କଣ ଶୁଣିଲେ?
ଅକ୍ରୁର କଣ କଥାବାର୍ତ୍ତା ହଉଛନ୍ତି ନନ୍ଦ ଯଶୋଦାଙ୍କ ସହିତ।
ଦେଖି ଦେଖି ଦେଖି।
କଲା ଇଏ କରିଛି